ସମସ୍ତଙ୍କ ଲାଇଫରେ କିଛି ନା କିଛି କାହାଣୀ ଅଛି, ସେମିତି ମୋର ବି ଅଛି ଏବଂ ଏଇଟା କିଛି ବଡ଼ କଥା ନୁହଁ।
ଆଚ୍ଛା। ହୁଁ ହୁଁ
ଯଦି ଆପଣଙ୍କ ଲାଇଫରେ ଏମିତି ଦୁଃଖ କଷ୍ଟ ନ ଆସିବ, ଫେଲିୟର ନ ଦେଖିବେ, ତାହେଲେ ଆପଣ ସକ୍ସେସ୍ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିବେ ନାହିଁ।
ହୁଁ।
ତେଣୁ ମୋ ଜୀବନରେ ଯେଉଁ ଘଟଣାଟି ଘଟିଲା ତାକୁ ମୁଁ ଆକ୍ସେପ୍ଟ କଲି ଏବଂ ଯାହା ମୋ ସାମ୍ନାରେ ଯାହା ବି ରାସ୍ତା ଦେଖାଗଲା ମୁଁ ତାକୁ ଖୁସି ଖୁସିରେ ଆପଣେଇଲି।
କାଷ୍ଟିଂ କାଉଚର କଥା।
ଆଜ୍ଞା, ମତେ କୁହନ୍ତୁ, ଇଣ୍ଡଷ୍ଟ୍ରିକୁ କାହିଁକି ଏତେ କାଷ୍ଟିଂ କାଉଚ୍ କରିକି ବଦନାମ କରାହଉଛି?
ହୁଁ ହୁଁ।
କୋଉ ଜାଗାରେ ହଉନି?
ଓକେ।
କୋଉ ଜାଗାରେ ହଉନି?
କଥା କି ଦେବଯାନୀ, ଆମେ ଖସିଯିବା ଯେ ଇଣ୍ଡଷ୍ଟ୍ରି ସବୁ ଜାଗାରେ ହଉଛି।
ଗ୍ଲାମର ଲାଇନ, ଏଇଟା ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ବୋଲି ଲୋକଙ୍କ ଆଖିରେ ଆସୁଛି।
ହଁ,
ଏଇଟା ଲୋକ କଥା ହଉଛନ୍ତି, ଗସିପ କରୁଛନ୍ତି, because ଆମେ ପବ୍ଲିକ ଫିଗର, ଆମକୁ ଲୋକ ଦେଖୁଛନ୍ତି।
ରାଇଟ୍ right ରାଇଟ୍। ହୁଁ ହୁଁ। ଏମିତି ହେଇଛି?
ମୋ side ହେଇଯିବି।
It happened in your life?
Happen କାହିଁ? ମୁଁ ବହୁତ ଥର ଆଜ୍ଞା ଭାଙ୍ଗିଛି, ମୋ ଲାଇଫରେ ବହୁତ ଭାଙ୍ଗିଛି।
ହୁଁ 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 ହୁଁ।
ସରି,
It's okay.
ମୁଁ ସେଥିପାଇଁ କଟ୍ କହିଥିଲି। ହବନି। ମୁଁ ତ ଆଜିକା ଡେଟ୍ରେ ଗୋଟେ ଝିଅ ପିଲା କୋଉଠି ବି ସେଫ୍ ନାହିଁ। ଆପଣ ରେଲୱେ ଷ୍ଟେସନ ଯାଇକି ଏକୁଟିଆ ଝିଅ ପିଲା ବସିପାରିବେ? ଆପଣ ସେଫ୍ କହିପାରିବେ? ଓଡ଼ିଶାରେ କି କୋଉଠି ବି ଆପଣ ଷ୍ଟେସନରେ ହଉ, ମାର୍କେଟରେ ହଉ, ରାସ୍ତାରେ ହଉ, ଗୋଟେ ଝିଅ ଏକୁଟିଆ ଠିଆ ହେଇପାରିବ କି? ଗୋଟେ ଛୋଟ ଝିଅ, ଗୋଟେ ବୁଢୀ ମଣିଷଟା ଠିଆ ହେଇପାରିବ କି, ବସିପାରିବ କି? ଆପଣ ସେ ସେଫ୍ କି ଆଜିକା ଡେଟ୍? ମୁଁ କେବେ କୋଉ ଶୋରେ କାନ୍ଦି ନଥିଲି, ଆଜି ହଠାତ୍ ଆଖିରେ ଲୁହ ଆସିଲା। କେତେବେଳେ ନୂଆ ନୂଆ କଟକରେ ଆସିଥିଲି, ମାନେ ଗୋଟେ ମସିଣାରେ ଶୋଉଥିଲି, ତ ଗୋଟେ ଗଦି ବି ନଥିଲା ସେତେବେଳେ। ତ ମୁଁ ଧୀରେ ଧୀରେ ତାକୁ ମସିଣାରୁ ଗଦିରେ କନଭର୍ଟ କଲି, ଗଦିରୁ ଖଟ ହେଲା, ଖଟରୁ ଯୋଉଦିନ ଫାର୍ଷ୍ଟ ମୁଁ ଟିଭି କିଣିଲି, ନିଜକୁ ଦେଖିଲି, ସେଇଟା ମୋର ଲାଇଫର ସବୁଠୁ ହାପିଏଷ୍ଟ ମୋମେଣ୍ଟ ଥିଲା।
ନମସ୍କାର, ଆପଣ ସମସ୍ତେ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ। ଆମ ସହିତ ଆଜି ଅଛନ୍ତି ଓଡ଼ିଆ ସିନେମା ଜଗତରୁ ଜଣେ ଜଣାଶୁଣା ଅଭିନେତ୍ରୀ। ଯାଦୁ ଦେଖେଇଛନ୍ତି ଆଲବମରେ ଏବଂ ବିଭିନ୍ନ ବହୁଭାଷୀ ସିନେମାରେ ଅଭିନୟର ଛାପ ଛାଡ଼ିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଦେବଯାନୀ ଦେଘୁରିଆ। ଦେବଯାନୀ, welcome.
ନମସ୍କାର, ଭଲ ଅଛି,
କେମିତି ଅଛନ୍ତି? କ'ଣ ଆଜି ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି।
ବିଜି ସିଡ୍ୟୁଲରେ ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Debyani, ଆମେ ଆରମ୍ଭ କରିବା। ହଁ, ପ୍ରଥମ କଥା ହେଉଛି ଆପଣ ହେଉଛନ୍ତି ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ଯାତ୍ରା ଅନେକ ଜାଗାରେ କୁହାଯାଇଛି, ଆମେ ଆଜି ଯାତ୍ରା ବିଷୟରେ ଜମା କଥା ହେବାନି। ଆପଣ ବହୁତ ଇଣ୍ଟରଭ୍ୟୁ ଦେଇସାରିଛନ୍ତି ଆଉ ଆମେ କଦାପି ଭାଇରାଲ ଇଣ୍ଟରଭ୍ୟୁ ମଧ୍ୟ ଏଇଟା ନୁହଁ। ମୁଁ ଆପଣଙ୍କୁ ପ୍ରଥମରୁ କ୍ଲାରିଟି ଦେଇଦେଉଛି, କ୍ଲିୟର କରିଦେଉଛି।
ଆଜ୍ଞା
ଆମ ଅଡ଼ିଏନ୍ସ ବହୁତ ସ୍ପେସିଫିକ୍ ଆଉ ଆମ ଅଡ଼ିଏନ୍ସଙ୍କ ରିକ୍ୱେଷ୍ଟରେ ଆପଣ ଆସୁଛନ୍ତି। କିଛି ସ୍ପେସିଫିକ୍ ପ୍ରଶ୍ନ ଅଛି ଯାହା ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତେଣୁ be comfortable and be relax.
ଆଜ୍ଞା, Always comfortable.
Thank you, thank you. ଇଏ ଦେବଯାନୀ, ଆମେ ଶୁଣିଛୁ ଆପଣଙ୍କ ବିଷୟରେ, ଆପଣଙ୍କର ଯେଉଁ କ୍ୟାରିୟର ସୃଷ୍ଟି ହେଲା ଗୋଟେ ନିଡ୍ରୁ, ଆବଶ୍ୟକତାରୁ। ପଇସା ଆବଶ୍ୟକତା ଥିଲା, ଘରର ଆବଶ୍ୟକତା ଥିଲା। ମୁଁ ପ୍ରାୟ 10 ବର୍ଷ ତଳର କଥା କହୁଛି, ଆପଣ ଯେତେବେଳେ ଆରମ୍ଭ କରୁଥିଲେ କ୍ୟାରିୟର, ଯେତେବେଳେ ଆପଣଙ୍କର ଆଲବମ୍ ଆସିନଥିଲା।
ଆଜ୍ଞା।
ଆପଣଙ୍କର ଗୋଟେ ଷ୍ଟୋରି ଶୁଣାଯାଏ, ସମସ୍ତେ ଜାଣିଛନ୍ତି ଯେ ଆପଣ ଠୁଙ୍ଗା ବି ନିଜେ ତିଆରି କରୁଥିଲେ, କାଗଜର ଠୁଙ୍ଗା ବି ତିଆରି କରୁଥିଲେ। ସରି, ମୁଁ ଇମୋସନାଲ ଜିନିଷରୁ ଆରମ୍ଭ କରୁଛି, କିନ୍ତୁ ପ୍ଲିଜ୍ ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଇନ୍ସପାୟାର କରନ୍ତୁ, କ'ଣ ଆକ୍ଚୁଆଲି ଆପଣଙ୍କ ଜୀବନର କାହାଣୀ, ସେ ଆରମ୍ଭଟା କୁହନ୍ତୁ।
ନାଇଁ ନାଇଁ, ବିଲକୁଲ ନାଇଁ। ନାଇଁ, ଦେଖନ୍ତୁ, ଯେଉଁ କାହାଣୀଟି ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ, ଆଜିକା 20 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ମୁଁ କେବେ ବି କେଉଁ ଇଣ୍ଟରଭ୍ୟୁରେ ମୋର ନିଜର ପର୍ସନାଲ କଥା, ନିଜ ଜୀବନ କଥା ମୁଁ କେବେ ବି କେଉଁଠି ସେୟାର କରିନଥିଲି। ଗୋଟିଏ ଜାଗାରେ ମୁଁ ସେୟାର କରିଥିଲି, ତାପରେ ସମସ୍ତେ ଜାଣିଲେ। କିନ୍ତୁ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି, ସମସ୍ତଙ୍କ ଲାଇଫରେ କିଛି ନା କିଛି କାହାଣୀ ଅଛି, ସେମିତି ମୋର ବି ଅଛି ଏବଂ ଏଇଟା କିଛି ବଡ଼ କଥା ନୁହଁ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ଯଦି ଆପଣଙ୍କ ଲାଇଫରେ ଏମିତି ଦୁଃଖ କଷ୍ଟ ନ ଆସିବ, ଫେଲିୟର ନ ଦେଖିବେ, ତାହେଲେ ଆପଣ ସକ୍ସେସ୍ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିବେ ନାହିଁ।
ହୁଁ ହୁଁ।
ତେଣୁ ମୋ ଜୀବନରେ ଯେଉଁ ଘଟଣାଟି ଘଟିଲା ତାକୁ ମୁଁ ଆକ୍ସେପ୍ଟ କଲି ଏବଂ ଯାହା ମୋ ସାମ୍ନାରେ ଯାହା ବି ରାସ୍ତା ଦେଖାଗଲା ମୁଁ ତାକୁ ଖୁସି ଖୁସିରେ ଆପଣେଇଲି ଏବଂ କଳାକାରଟେ ହେଇକି ଜନ୍ମ ନେଇଛି ବୋଲି ସେଇ ଯେଉଁ ମୁମେଣ୍ଟରୁ ମୁଁ ଜାଣିବାକୁ ପାଇଲି କି ମୁଁ ଗୋଟେ କଳାକାର ବୋଲି।
ଆଚ୍ଛା। ହୁଁ।
ତ ହୁଏତ ଯଦି ସେଇ ଘଟଣା ମୋ ସାଙ୍ଗରେ ନ ଘଟିଥାନ୍ତା, ଆମ ପରିବାର ଯଦି ସେମିତି ଅବସ୍ଥାରେ ନଥାନ୍ତେ, ତାହେଲେ ହୁଏତ ମୁଁ ଏତିକି ଷ୍ଟ୍ରଗଲ୍ କରିନଥାନ୍ତି ଆଉ ଷ୍ଟ୍ରଗଲ୍ କରି ଆଜି ଆପଣଙ୍କ ସାଙ୍ଗରେ ଇଣ୍ଟରଭ୍ୟୁରେ ବସିନଥାନ୍ତି।
Very nice. କିନ୍ତୁ ମୁଁ ଏଇଠୁ ଗୋଟେ ପ୍ରଶ୍ନ ଆସିଲା, ପ୍ରଶ୍ନ ଆଉଥରେ ଆସିଲା, ଇଏ ଏତେ ଦିନ କାହିଁକି କହିନଥିଲେ?
ଆଜ୍ଞା,
ଆପଣଙ୍କୁ ଖରାପ ଲାଗେ କି ଯେ ଆପଣ କାହିଁକି ଆପଣ ଜୀବନ କଥାଟା କହିବେ?
ବିଲକୁଲ ନାହିଁ, ଖରାପ କଥା ନୁହଁ। ମୋତେ ପଚାରି ନାହାନ୍ତି, ଯେଉଁଠି ପଚରା ହେଲା ମୁଁ କହିଲି।
ଆଚ୍ଛା ଆଚ୍ଛା
କିନ୍ତୁ ଯେତେବେଳେ ବି ପଚାରନ୍ତି ମୁଁ କୁହେ ହଁ, ମୁଁ ଇନ୍ସପାୟାର। ଗୋଟେ ଜାଗାରେ ଯେପର୍ଯ୍ୟନ୍ତ ତମେ ନ ପହଞ୍ଚିଛ, ତମ ଷ୍ଟ୍ରଗଲଟା ବହୁତ ପ୍ରକାର, ବହୁତ ଲୋକ, ଆମେ ଯେଉଁ ଷ୍ଟ୍ରଗଲଟା ଆମେ ଦେଖୁଛେ, ଆମଠୁ ଆହୁରି ଅଧିକା ଷ୍ଟ୍ରଗଲ ଲୋକ କରୁଛନ୍ତି।
ଆଚ୍ଛା। ହୁଁ ହୁଁ
ତ it's not a big deal, ବହୁତ ବଡ଼ କଥା ନୁହଁ। କିନ୍ତୁ ହଁ, ସେସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆଜି ଏ ଜାଗାରେ ପହଞ୍ଚିକି, ଆଜି ଯେତେବେଳେ ମୁଁ କିଛି ଶିଖିଲି, କିଛି ଜାଣିଲି, ତାପରେ ହୁଏତ ମୋତେ ଲାଗିଲା କି ବେଟର୍ କି କହିଲେ ଆଟଲିଷ୍ଟ ଲୋକ ବୁଝିବେ କି କଷ୍ଟଟା କରିକି, ହାର୍ଡ଼ୱାର୍କ କରିକି ଏଇ ଜାଗାରେ ପହଞ୍ଚିବାକୁ ପଡ଼େ।
ହୁଁ ହୁଁ ନିହାତି।
ହଁ, ରାତାରାତି କେହି ଷ୍ଟାର ହେଇଯାଆନ୍ତିନି।
କେତେ ଦିନ ଲାଗିଲା ଏଇ କଥାଟାକୁ ବାହାର କରିବା ପାଇଁ? କିନ୍ତୁ ୟା ଭିତରେ କେବେ ଚିନ୍ତା କରିଛନ୍ତି, କେବେ ଦେଖିଛନ୍ତି ସେଇ ସ୍ୱପ୍ନକୁ ଯେ ମୁଁ ବସୁଥିଲି କିନ୍ତୁ ଆଜି ସେଇଭଳି ଅନେକ ପିଲାଙ୍କୁ ସାହାଯ୍ୟ କରିପାରେ, ସେଇଭଳି ଅନେକ ପିଲାଙ୍କୁ ଇନ୍ସପାୟାର କରିପାରେ? କେବେ ସେଇ ଯେଉଁ ପାରାମିଟରଟା ଅଛି କିମ୍ବା ସେଇ ଯେଉଁ ଲେନ୍ଥଟା ଆପଣ ଆସିଛନ୍ତି ସେଇଠୁ ଏପର୍ଯ୍ୟନ୍ତ କେବେ ବସିଛନ୍ତି ରାତିରେ ଚିନ୍ତା କରିଛନ୍ତି ନା ସମୟ ନାହିଁ ସୁଟିଂରେ?
ନାଇଁ, ବିଲକୁଲ ଚିନ୍ତା ଯଦି ନ କରିବେ, ତାହେଲେ ଆପଣ ଯଦି ସେଇ ପାଷ୍ଟକୁ ନ ମନେ ରଖିବେ, ତାହେଲେ ଆପଣ କେବେ ଗ୍ରାଉଣ୍ଡେଡ଼ ହେଇକି ରହିପାରିବେନି। ସବୁବେଳେ ନିଜର ଯେଉଁଠୁ ଆସିଛନ୍ତି ସେଇଟାକୁ ସବୁବେଳେ ମନେ ପକେଇକି, ଆଉ ସବୁବେଳେ ମଣିଷ ଜୀବନରେ ଏଇଟା ଜାଣିବା ଦରକାର କି ଆଜି ହୁଏତ ଆପଣ ଗୋଟେ ରାଜଗଦିରେ ବସିଥାଇ ପାରିଥାନ୍ତି, କିନ୍ତୁ କାଲି କ'ଣ ହବ ଆପଣ ଜାଣିନାହାନ୍ତି।
ହୁଁ ହୁଁ
ତେଣୁ ମଣିଷର ସମୟ କେତେବେଳେ କ'ଣ ଚେଞ୍ଜ ହବ ସେଇଟା ଆପଣ ବି କହିପାରିବେନି, ମୁଁ ବି କହିପାରିବିନି।
ନିହାତି। ହୁଁ ହୁଁ
ତେଣୁ ଆମେ ପ୍ରତ୍ୟେକ ମଣିଷକୁ ସମ୍ମାନ ଦେବା।
ହୁଁ ହୁଁ
ଏବଂ ଯେଉଁ ଜର୍ଣ୍ଣିଟା କହିଲେ, ଯେଉଁ କଥାଟା ଆପଣ ପଚାରିଲେ କି ଆପଣ କେବେ ଭାବିଛନ୍ତି, ମୁଁ ଆଜ୍ଞା ଯେତେ ଥର ସୁଟିଂ ସାରିକି ଫେରେ ମୋ ଘରକୁ, ଯେଉଁ ରାସ୍ତାର ଜର୍ଣ୍ଣିଟା ଥାଏ, ସେଠି ମୁଁ ଦେଖେ କି ଏଇ ସହର, ଏଇ ଭୁବନେଶ୍ୱର, ମୁଁ ନୂଆ ନୂଆ ଆସିଥିଲି, ମୁଁ କେତେ କଷ୍ଟ କରୁଥିଲି, ବସ୍ରେ ଆସୁଥିଲି, ରୋଡ଼ରେ ଠିଆ ହେଉଥିଲି ଏକୁଟିଆ, ବୁଝିପାରୁନଥିଲି କେଉଁଠି କ'ଣ ଧରିବି, କେଉଁଠି ବସ୍ ଧରିବି ନା ଟ୍ୟାକ୍ସି ଧରିବି ନା ରିକ୍ସା ଧରିବି, କେଉଁ ଅଫିସକୁ ଯାଇକି ଷ୍ଟ୍ରଗଲ୍ କରିବା, ଅଫିସରେ ଯାଇକି ବୁଲି ବୁଲି କାମ ମାଗିବା, ଏସବୁ ଦିନ ଗୁଡ଼ିକ ମନେ ପଡ଼େ।
ହଁ ହଁ ହୁଁ ଆଚ୍ଛା। ୟେସ୍ ୟେସ୍, ବହୁତ ମନେ ପଡ଼େ ନାଇଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ତାପରେ ଭାବେ କି ଆଜି ଘରଟେ କରିକି, ମାନେ ଘର ନେଇକି ନିଜେ ଘରେ ଅଛି ଏବଂ ଫ୍ୟାମିଲି ସହିତ ଅଛି, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ଅଛି କଳାକାର ହିସାବରେ, ମାନେ ସମସ୍ତେ ଯାଉ ଭଗବାନଙ୍କ ଆଶୀର୍ବାଦ ଓଡ଼ିଶାରେ ସମସ୍ତେ ଘରେ ଘରେ ମୋତେ ଆଶୀର୍ବାଦ ଦିଅନ୍ତି, ଚିହ୍ନିଛନ୍ତି।
ରାୟ ନିହାତି
ତେଣୁ ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗେ ଏବଂ ଲାଗେ କି ସେଇ ଯେଉଁ କଷ୍ଟଟା ମୁଁ କରିଥିଲି କେମିତି ହେଇଗଲା ମୋ ଦ୍ୱାରା, କେତେ ରାତି ମୁଁ ଅନିଦ୍ରା ହେଇଛି, କେତେ ରାତି ମୋ ପେଟ କାଟିକି ଶୋଇଛି, ଏବଂ ବହୁତ ଜିନିଷ ଅଛି ଯେଉଁଟାକି ଗୋଟେ ମାନେ ସେତେବେଳେ ତ ମୋର ଯେତେବେଳେ ନୂଆ ନୂଆ କଟକରେ ଆସିଥିଲି ଆଜ୍ଞା, ତ ଗୋଟେ ମାନେ ଗୋଟେ ମସିଣାରେ ଶୋଉଥିଲି, ତ ଗୋଟେ ଗଦି ବି ନଥିଲା ସେତେବେଳେ।
ନିହାତି। ୱାଓ। ଆଚ୍ଛା, ଆପଣ ପ୍ରଥମ କଟକ ଆସିଲେ? ଆଚ୍ଛା।
ତ ମୁଁ ଧୀରେ ଧୀରେ ତାକୁ ମସିଣାରୁ ଗଦିରେ କନଭର୍ଟ କଲି, ଗଦିରୁ ଖଟ ହେଲା, ଖଟରୁ ଯେଉଁଦିନ ଫାଷ୍ଟ ମୁଁ ଟିଭି କିଣିଲି, ନିଜକୁ ଦେଖିଲି, ସେଇଟା ମୋର ଲାଇଫର ସବୁଠୁ ହାପିଏଷ୍ଟ ମୋମେଣ୍ଟ ଥିଲା।
ୱାଓ, ଆପଣ ଆଗୁଆ ଆନ୍ସର ଦେଇଦେଲେ।
ଅଛି କି ଆପଣଙ୍କ ଆନ୍ସର?
କେତେ ଇମୋସନାଲ କରିଦେଲି ମୁଁ।
ଓକେ
ମୋର କୌଣସି ଆପଣଙ୍କ ଆକ୍ଟ୍ରେସକୁ ଇମୋସନାଲ କରିବାର ମୋର କୌଣସି ଅଧିକାର ନାହିଁ। ମୁଁ ଆପଣଙ୍କୁ ଖୁସି ଦେଉଛି। ସେ କଥା ମନେ ପଡ଼ିଲା ବେଳେ ବି ଏକଥା ମନେ ପଡ଼େ ଯେ ପ୍ରଥମ ସୁଟ୍ରେ କ୍ୟାମେରା ବି ପକେଇ ଦେଇଥିଲେ।
ଆଜ୍ଞା, ଓରେ ଆପଣ ପୁରା ରିସର୍ଚ୍ଚ କରିକି ଆସିଛନ୍ତି। ଆଜ୍ଞା, କ୍ୟାମେରା ପକେଇ ଦେଇଥିଲି, ମାନେ ମୁଁ ସେତେବେଳେ ଆଇଡ଼ିଆ ବି ନଥିଲା କି କ୍ୟାମେରା ମାନେ କେତେବେଳେ ଆପଣଙ୍କ ଫ୍ରଣ୍ଟରେ, କେତେବେଳେ ମାନେ କ୍ୟାମେରା ମ୍ୟାନ୍ ସହିତ କ୍ୟାମେରା ବି ବୁଲନ୍ତି ସର୍ଟ।
କ'ଣ? ଆଚ୍ଛା, ସେଟା କ'ଣ ରସିକିଆ ହିନ୍ଦୀ ମାଷ୍ଟର ଗୀତଟା ନା କୋଉଟା?
ନାଇଁ ନାଇଁ ନାଇଁ, ସେଇଟା ବହୁତ ପୁରୁଣା, ବାରି ଚାନ୍ଦିପୁରରେ ଗୋଟେ ସୁଟିଂରେ ଗୋଟେ ଆଦିବାସୀ ଗୀତ ଥିଲା।
ଆଚ୍ଛା, ଚାନ୍ଦିପୁରର। ଆଚ୍ଛା
ହଁ, ସେଇଟା ମୋର ଫାଷ୍ଟ ଗୀତ।
ଆଚ୍ଛା, ୱାଓ।
ସେଇ ଫାଷ୍ଟ ଗୀତରେ ହିଁ ମୁଁ ପକେଇ ଦେଇଥିଲି କ୍ୟାମେରା, ତା କ୍ୟାମେରା ମ୍ୟାନ୍ ସହିତ କ୍ୟାମେରା ପଡ଼ିଯାଇଥିଲା ତଳେ।
ଏବେ କିନ୍ତୁ ଦର୍ଶକମାନେ ପଢୁଛନ୍ତି କ୍ୟାମେରାରେ, ଟିଭିରେ, ପର୍ଦ୍ଦାରେ ଦେଖିକି।
ଆଜ୍ଞା,
ଆପଣଙ୍କ ହିରୋଇନକୁ ମୁଁ ହସେଇଲି, ତେଣୁ ଆପଣ ଆଉ ମନ ଦୁଃଖ କରିବେନି ମୋ ପାଖରେ।
ହଁ।
Thank you for sharing actually your emotional journey. କେତେ ଲୋକଙ୍କୁ ଇନ୍ସପାୟାର କରିବ। ସେ ଇନ୍ସପିରେସନ୍ ବେଳେ ଗୋଟେ କଥା ମନେ ପଡ଼େ ଯେ ଆପଣଙ୍କର ଯଦି ଆପଣ ସବୁବେଳେ କହିଛନ୍ତି ଏବଂ ପୂର୍ବରୁ ମଧ୍ୟ କହିଛନ୍ତି ଯେ ରଙ୍ଗିଲା ଟୋକା ଆପଣଙ୍କୁ ଗୋଟେ ଭଲ ପରିଚୟ ଦେଲା। ସେ ପର୍ଯ୍ୟନ୍ତ ଆପଣ ସେତେ ପରିଚିତ ନଥିଲେ, ସେତେ ବଡ଼ ଆକାରରେ ଆପଣଙ୍କୁ ଲୋକ ଚିହ୍ନି ନଥିଲେ କିମ୍ବା ଆପଣ ସେ ଫିଲିଂଟା ଆସିନଥିଲା। ଆପଣ ମୋତେ କୁହନ୍ତୁ, ସେ ଯେଉଁ ସୀତା ହେଇଯାଉ, ଆପଣଙ୍କର ରଙ୍ଗିଲା ଟୋକା ହେଇଯାଉ, ଏସବୁ ଜିନିଷରୁ ଏ ଫିଲ୍ମରେ ଆପଣ କ'ଣ କ'ଣ ସବୁ ଶିଖନ୍ତି? ସେ ଯେଉଁ ଜର୍ଣ୍ଣିଟା, ସେ ପର୍ଯ୍ୟନ୍ତର ଜର୍ଣ୍ଣି ଭିତରେ, ସେ ଯେଉଁ ସକ୍ସେସ୍ ଭିତରେ ଆଉ ସେ ଯେଉଁ ଫେଲୁଅର୍ ଭିତରେ କ'ଣ କ'ଣ ଆପଣ ଶିଖନ୍ତି?
ଦେଖନ୍ତୁ, ରଙ୍ଗିଲା ଟୋକା ଯେଉଁ ଫିଲ୍ମଟି ଆପଣ କହିଲେ, ସେ ଫିଲ୍ମଟା ଆକ୍ଚୁଆଲି ଗୋଟେ ମାଇଲଷ୍ଟୋନ୍, ମାନେ ଗୋଟେ ବହୁତ ବଡ଼ ହିଟ୍ ମୁଭି ମୋର କ୍ୟାରିୟରରେ।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଯେଉଁ ଜାଗାରୁ ମୁଁ ଆସିଛି ସେଇଟା ହେଉଛି music video album, ତ ସେଇଟାକୁ ମୁଁ କେବେ ଭୁଲି ପାରିବିନି।
Yes Yes. ହୁଁ ହୁଁ
ତ ମୋତେ ଆକ୍ଚୁଆଲି ଲୋକ ସେଇଠୁ ଚିହ୍ନିଛନ୍ତି ବହୁତ। ମୋର ଲାଷ୍ଟ ଗୀତ ସାହିତ୍ୟ ଦିଦି ଥିଲା, ସେଇଟା ବି ଗୋଟେ ବହୁତ ଭଲ ହିଟ୍, ଆଉ ଆଜି ପର୍ଯ୍ୟନ୍ତ ଲୋକ ତାକୁ ଏଭରଗ୍ରିନ୍ କରିଛନ୍ତି, ଲୋକ ମନେ ରଖିଛନ୍ତି।
ଆଜି ପର୍ଯ୍ୟନ୍ତ।
ତ ମୁଁ ମୋର ରୁଟ୍ଟାକୁ କେବେ ଭୁଲେନି।
ଓକେ।
ତ ଯେତେବେଳେ ରଙ୍ଗିଲା ଟୋକା ମୋତେ ମିଳିଲା, ମୁଁ ଯେତିକି ଖୁସି ଥିଲି,
ହୁଁ।
ଏବେ ବି ଯେଉଁ ମୁଭିଜ୍ ଗୁଡ଼ା କରୁଛି ସେତିକି ଖୁସି ଅଛି ଏବଂ ସେତିକି ନର୍ଭସ୍ ବି ରହୁଛି।
ନର୍ଭସ୍ ପ୍ରିପେୟାର କରନ୍ତି ଯେ ଆପଣ ପ୍ରିପେୟାର ହୁଅନ୍ତି ପ୍ରତି ମୁଭି ପୂର୍ବରୁ?
Prepare mean in the sense ତ ସ୍କ୍ରିପ୍ଟ, ଆପଣଙ୍କୁ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼ିବ ଏବଂ କ୍ୟାରେକ୍ଟର ଚରିତ୍ରକୁ ବୁଝିବାକୁ ପଡ଼ିବ, ସେଇ ଚରିତ୍ରରେ ନିଜକୁ ଦେଖିବାକୁ ପଡ଼ିବ ଏବଂ ପୁରା ଇନଭଲଭମେଣ୍ଟ ଦରକାର ତା ଭିତରେ, ଏବଂ ସୁଟିଂ ସେଟ୍ରେ ଆପଣଙ୍କୁ ସବୁକିଛି ଭୁଲିକି ଆପଣଙ୍କୁ ସେ କ୍ୟାରେକ୍ଟର ଭିତରେ ରହିବାକୁ ହିଁ ପଡ଼ିବ।
ହଁ ହଁ। ହୁଁ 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 ହୁଁ।
ତ ଏଇଟା ଅଟୋମେଟିକ୍ ହେବ, ମାନେ ସେଇ ଯେଉଁ ହାର୍ଡ଼ୱାର୍କ, ସେଇ ଯେଉଁ ମାନେ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା।
କି ମୁଁ କେବେ ବି ଭାବିନି କି ରଙ୍ଗିଲା ଟୋକା ହିଟ୍ ହେଇଗଲା ଏବଂ ହଁ ମୁଁ ଚାଲ ଠିକ୍ ଅଛି, ନେକ୍ସଟ ମୁଭିରେ ମୁଁ ନର୍ମାଲ। ନାଇଁ, ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯେଉଁ ଚରିତ୍ର ଦିଅନ୍ତୁ, ମୁଁ କରିବା ପୂର୍ବରୁ ନର୍ଭସ୍ ଥାଏ ଏବଂ ରିଲିଜ୍ ବେଳେ ବି ମୁଁ ବହୁତ ନର୍ଭସ୍ ଥାଏ, ଯେମିତିକି ଲାଗେ ପ୍ରତିଟା ମୁଭି ମୋର ହେଉଛି ଫର୍ଷ୍ଟ ମୁଭି।
ୟେସ୍, ନିହାତି।
ଏବଂ
ରିଲିଜ ପୂର୍ବରୁ କ'ଣ କରନ୍ତି? ଶୁକ୍ରବାର ପୂର୍ବରୁ କ'ଣ ହୁଏ? ଗୁରୁବାର ଲକ୍ଷ୍ମୀ ପୂଜା ହୁଏ ନା କ'ଣ?
ନାଇଁ, ଆମର ତ ପ୍ରଥମେ ପ୍ରଭୁଙ୍କୁ ପ୍ରଥମେ ଆମର ପ୍ରିମିୟର ଇନଭିଟେସନ୍ କାର୍ଡ଼ ଦିଆ ହୁଏ।
ଆଚ୍ଛା, ଜଗନ୍ନାଥକୁ।
ଆଗ ଜଗନ୍ନାଥଙ୍କୁ ଆଗ ତାଙ୍କୁ ଆଗ ନିମନ୍ତ୍ରିତ କରାଯାଏ, ତାପରେ ସ୍ପେଶାଲ ସ୍କ୍ରିନିଂ ହୁଏ।
ରାଇଟ୍। ଆପଣ ସେ ଗୁରୁବାର କଥା କୁହନ୍ତୁ, ଶୁକ୍ରବାର ତ ରିଲିଜ ହୁଏ।
ଆଜ୍ଞା, ଗୁରୁବାର ଦିନ ବହୁତ ଟେନସନ୍ ଥାଏ, ଯେମିତି ମୁଁ କହିଲି ବହୁତ ନର୍ଭସ୍ ରୁହେ, ଯେମିତି ଲାଗେ ମୁଁ ଜୀବନରେ ସବୁବେଳେ ଗୋଟେ କାମ କରିବା ପୂର୍ବରୁ ଭାବେ ଏଇଟା ମୋର ହୁଏତ ଫର୍ଷ୍ଟ ଆଣ୍ଡ ଲାଷ୍ଟ କାମ।
ବକ୍ସ ଅଫିସ ପାଇଁ ଚିନ୍ତା କରି କ'ଣ କରନ୍ତି? ମାଇ ଗଡ୍।
ହଁ, ତ ସେମିତି ଭାବିକି ମୁଁ ମୋର ଡେଡିକେସନଟା ସେଇ କାମ ପ୍ରତି ଲଗାଏ।
ହୁଁ ହୁଁ।
ମୁଁ କୌଣସି ଜିନିଷକୁ ମୁଁ କେବେ ବି ନା କାମକୁ ନା ମଣିଷକୁ ମୁଁ କେବେ ଗ୍ରାଣ୍ଟେଡ଼ ନିଏନି।
ଓକେ।
ତେଣୁ ସେଇ ହିସାବରେ ମୋର ଗୁରୁବାର ଦିନଟା ଭାରି ଏକଦମ ମାନେ ରାତି ସାରା ତ ମୋର ନିଦ ଉଡ଼ିଯାଏ ବିଲକୁଲ ନାହିଁ।
ନିଦ ହୁଏନି।
ତା ପରଦିନ କେମିତି କ'ଣ କରିକି ରେଡ଼ି ହେଇକି ମେକଅପ୍ ନେଇକି ହେୟାର କରିକି ଆଗ ପହଞ୍ଚିଯିବି ପ୍ରିମିୟର ଶୋରେ।
ଆଚ୍ଛା।
ଆଣ୍ଡ ଅଡ଼ିଏନ୍ସ ମାନଙ୍କର ଯେଉଁ, ମୁଁ ଆକ୍ଚୁଆଲି ଫିଲ୍ମ ଦେଖେନି, ଅଡ଼ିଏନ୍ସ ମାନଙ୍କ ମୁହଁକୁ ଅନାଏ କି ସେମାନେ କ'ଣ ରିଆକ୍ସନ୍ ଦେଉଛନ୍ତି, ଏଇ ସିନ୍ରେ କୋଉ ଭଳିଆ ରିଆକ୍ସନ୍ ଅଛି, କାନ୍ଦିବା ସିନ୍ରେ କ'ଣ ରିଆକ୍ସନ୍ ଅଛି ଏବଂ ତାପରେ ତାଳି କେଉଁ ସିନ୍ରେ ମାରୁଛନ୍ତି।
ହୁଁ ହୁଁ। ଅଡିଏନ୍ସ ମାନଙ୍କର। ଓକେ ଓକେ। ହୁଁ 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 ହୁଁ।
ତ ସେଇଠି ମୋ ଆଖିରେ ଲୁହଟା ବାହାରେ। ସେଇ ଟାଇମ୍ରେ ଆଖିରେ ଲୁହ, ଯେକୌଣସି ମୁଭି ଟାଇମ୍ରେ ମୋ ଆଖି ଲୁହ ବାହାରେ।
ଆପଣ ଅନ୍ୟମାନଙ୍କୁ ଦେଖନ୍ତି ସାଇଡ୍ରେ ବସିକି, ନାଇଁ କି?
ଆଜ୍ଞା।
ସୀତାର ସେ ଯୋଉ ଟଲି ଟାଣିବା, କ'ଣ ସେ ଲୁହ ଦେଖିଥିଲେ ଲୋକମାନଙ୍କ ଆଖିରେ, ସେ ଯୋଉ ସଙ୍ଗୀତ, ସେ ଯୋଉ ଗୀତ, ଅତି ସୁନ୍ଦର ପିକ୍ଚରାଇଜେସନ ହେଇଛି। ଆପଣ ଟଲି ଚଲାଉଛନ୍ତି, ଆପଣଙ୍କ ବାପା ପଡ଼ିଛନ୍ତି ସେଥିରେ। କେମିତି ହଲ୍ ଭିତରେ ଆପଣ ବସିକି ଯେତେବେଳେ ଦର୍ଶକମାନଙ୍କୁ ଦେଖୁଛନ୍ତି, ହାଉ do feel? ଆପଣ ବହୁତ ଇମୋସନାଲ ଜଣାପଡ଼ୁଛନ୍ତି।
ହଁ, ତ ସେଇ ମୁମେଣ୍ଟର ସୁଟିଂରେ ବି ବହୁତ ମାନେ ଆମ ପୁରା ଏଣ୍ଟାୟାର ଟିମ୍ ଇମୋସନାଲ୍ ହେଇଯାଇଥିଲେ ଏବଂ ଜୁହିରେ ଜଳିବା ସିନ୍ଟା ବହୁତ ହି ଟଫ୍ ଥିଲା ମୋ ପାଇଁ, କାହିଁକିନା ସେତେବେଳେ ଗୋଟେ ଝିଅ ଯେତେବେଳେ ଚିତା ମାନେ ନିଆଁ ଲଗାଉଛି, ମୁଖାଗ୍ନି ଦେଉଛି, ସେଇ ଫିଲିଙ୍ଗସଟା ଅଟୋମେଟିକଲି ବାପା ମା ଟଚ୍ ବଞ୍ଚିକି ଥାଆନ୍ତୁ ବୋଲି ପୂର୍ବ ମନେ ପଡ଼େ ଏବଂ ଇମୋସନାଲ୍ ଲାଗେ।
ହୁଁ ହୁଁ ହୁଁ। ପୂର୍ବ କଥା ହିଁ ମନେ ପଡ଼ିଥିବ। ହୁଁ ହୁଁ
କିନ୍ତୁ ତାହା ସହିତ ଯେଉଁ ହଜାର ହଜାର କ୍ରାଉଡ଼ ସାମ୍ନାରେ ଦେଖୁଛନ୍ତି, ସେଠି ରିଏଲି କାନ୍ଦିବାଟା, ସେ ଯେଉଁ ସମସ୍ତଙ୍କୁ ଭୁଲିକି ଆମର ଚରିତ୍ର ଭିତରେ ପଶିକି ସେଇ ଟାଇମ୍ଟାକୁ, ସେ ଯେଉଁ ସେଇ ମୁମେଣ୍ଟଟାକୁ ବଞ୍ଚିବାଟା it's very very tough and କରୁ କଳାକାର ତ ସେଥିପାଇଁ କୁହନ୍ତି, କୁହାଯାଏ।
ହୁଁ ହୁଁ ହୁଁ। ବଞ୍ଚିବା ବଞ୍ଚିବା very tough actually. ହୁଁ। ଆପଣ ଟିଭିରେ ବି ଆସିଛନ୍ତି କିଛି କମ୍ ସମୟ ପାଇଁ ଥିବ।
ଆଜ୍ଞା, ଟିଭି
ଟିଭି ମାନେ ସିରିଏଲ କଥା କହୁଛି ମୁଁ। ଆପଣ କିଛି ସିରିଏଲରେ ବି ରୋଲ୍ କରିଛନ୍ତି, ଅନେକ ଆଲବମ୍ ଅଛି, ଫିଲ୍ମ ଅଛି। ଏ ତିନିଟା କାଟେଗୋରୀ ଆପଣଙ୍କ ଜୀବନରେ ଅଛି। କ'ଣ ରେଟ୍ ଦେବେ ଆପଣ? କେମିତି ରେଟ୍ କରିବେ? ଆପଣଙ୍କ ଜୀବନରେ ଏମାନଙ୍କର ହାତ କ'ଣ ଅଛି? ମାନେ as an individual ଆପଣ କେମିତି ରେଟ୍ କରିବେ? ଆପଣ ଯାହା ଆଜି ବନିଛନ୍ତି, ତା ଭିତରେ ଏ ତିନୋଟି କ'ଣ କହିପାରିବେ, ସ୍ପେସ୍ର ସ୍ଥାନ କ'ଣ ଅଛି?
ମୋ ପାଇଁ ଇଣ୍ଡଷ୍ଟ୍ରି ହିଁ ସବୁ କିଛି, ମାନେ ବିନ୍ ମଛଲି ପାନି ଯେଉଁଟା କୁହନ୍ତିନି।
ହୁଁ ହୁଁ ହୁଁ।
ମୁଁ କେବେ ବି ଗୋଟେ କ୍ୟାଟେଗୋରୀ କରିପାରେନି କି ମୁଁ ରେଟ୍ ଦେଇପାରିବିନି, ସିରିଏଲରେ କ'ଣ ରେଟ୍ ଦେବି, ଆଲବମ୍ରେ କ'ଣ।
ଆଚ୍ଛା ଆଚ୍ଛା। ହୁଁ ହୁଁ।
ଯେକୌଣସି ଜାଗାରେ ଆପଣ କାମ କରନ୍ତୁ, ପ୍ରଥମେ ଜାଣିବା ଦରକାର ମୁଁ ଜଣେ କଳାକାର, ପ୍ରତିଟା କାମକୁ ସମ୍ମାନ ଦେବା।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଏବଂ ଯେଉଁ ଜାଗାରୁ ମୁଁ ଆସିଛି, ଯେମିତି କହିଲି ଟିକେ ପୂର୍ବରୁ, ଆଲବମ୍ ହେଉଛି ମୋ ରୁଟ୍। ଆଲବମ୍ ଯେଉଁ ଜାଗାରୁ ମୁଁ ଆଜି ଲୋକଙ୍କ ପାଖରେ ପରିଚିତ ହେଇଛି, ମୁଁ ତାକୁ କେମିତି ଭୁଲିଯିବି?
ହୁଁ ହୁଁ। ରାଇଟ୍।
ତେଣୁ ଆଜି ବି ଯେମିତି ମୁଁ ଆପଣ ରିସେଣ୍ଟଲି
ଇନଡାଇରେକ୍ଟଲି ଆପଣ ରେଟ୍ ହାଇ କରୁଛନ୍ତି ଆଲବମକୁ।
ମୁଁ ଯେଉଁ ଜାଗାରୁ ଆସିଛି ମୁଁ ତାକୁ କେବେ ଭୁଲି ପାରିବିନି, ମୁଁ କେବେ ବି ନାହିଁ, କେବେ ଭୁଲି ପାରିବିନି।
ଓକେ, ଗ୍ରେଟ୍।
ଆଲବମ୍ ମ୍ୟୁଜିକ୍ ଭିଡ଼ିଓ ମୋ ପାଇଁ ବହୁତ କିଛି, କାହିଁକିନା ସେତେବେଳେ ଯେଉଁ ହିଟ୍ ଗୀତ ମାନେ ଦର୍ଶକ କରିଛନ୍ତି ମୋ ଗୀତକୁ ଆଉ ଆଜି ବି ମନେ ରଖିଛନ୍ତି।
ୟେସ୍। ନାଇଁ, କ'ଣ କୋଉଟା ଫ୍ଲପ୍ ହେଇଛି ଆପଣଙ୍କର? ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ କୋଉ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କ ଫ୍ଲପ୍ ହେଇଛି।
ତ ହଁ, ବହୁତ କରିଛି, ଭଜନ ବି ତା ସହିତ ବହୁତ କରିଛି।
ୟେସ୍।
ତେଣୁ ଯେଉଁ ଜିନିଷଟା ମୋତେ ପରିଚୟ ଦେଇଛି, ଲୋକଙ୍କ ଗହଣକୁ ଏତେ ଭଲ ମାନେ ଆଣିଛି, ତ ମୁଁ ତାକୁ କେମିତି ଭୁଲି ପାରିବି?
ହୁଁ ହୁଁ ହୁଁ। ଆଚ୍ଛା।
ଏବଂ ତାପରେ ଯେତେବେଳେ ମୁଭି ସିନେମାରେ ମୁଁ ପାଦ ଦେଲି, ସିନେମା ଗୋଟେ ଅଲଗା ଜିନିଷ।
ହୁଁ।
ସେଠି ଆପଣଙ୍କୁ ଜୀବନ୍ତ ଅଭିନୟ କରିବାକୁ ପଡ଼ିବ, ସେଠି ଆପଣଙ୍କୁ ବଞ୍ଚିବାକୁ ପଡ଼ିବ ସେ ଚରିତ୍ରରେ ଏବଂ ଲୋକଙ୍କ ମୁହଁରେ ହସିବାକୁ ପଡ଼ିବ, ତାଙ୍କୁ କେତେବେଳେ କନ୍ଦେଇବାକୁ ପଡ଼ିବ, ସବୁ ଧରି ପକେଇବ।
କରିବା ପାଇଁ ପଡ଼ିବ। କ୍ୟାମେରା ସବୁ ଧରି ପକେଇବ ସେଠି, ଏଇଠି ଖାଲି ନାଚ ଗୀତ ଖୁସି।
ସେ ନା ନା, ସେଠି ସବୁ କିଛି ଦରକାର। ସେଠି ତ ଗୋଟେ ଗୋଟେ ପଢ଼ାଅ, ଆପଣ ଯେମିତି ସ୍କୁଲରେ 1 class, 2 class, 3 class ଠୁ ଆରମ୍ଭ କରିକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ସେମିତି ଇଣ୍ଡଷ୍ଟ୍ରି ବି ଆପଣ ଆସିଲେ ଆଗ ସବୁ କିଛି ଧୀରେ ଧୀରେ ଗ୍ରାଜୁଆଲି ଶିଖିବେ, ତାପରେ ଗୋଟେ ପରେ ଗୋଟେ ପାହାଚ ଆପଣ ବଢ଼ି ବଢ଼ି ଯିବେ।
ହୁଁ। ରାଇଟ୍ ରାଇଟ୍। ଆଚ୍ଛା। ହୁଁ ହୁଁ।
ତ ଏକ୍ସପିରିଏନ୍ସ ମ୍ୟାଟର, ବହୁତ ମ୍ୟାଟର କରେ।
ଏକ୍ସପିରିଏନ୍ସ ମ୍ୟାଟର୍ସ, ୟେସ୍ ୟେସ୍।
ଆପଣ ଯେତେ କାମ କରିବେ ସେତେ ଆପଣଙ୍କର ଏକ୍ସପିରିଏନ୍ସ ହେବ ଏବଂ ଯେତେ ଭୁଲ କରିବେ ସେତେ ଆପଣଙ୍କର ଠିକ୍ ହେବ।
ଆପଣ ଡିପ୍ଲୋମାଟିକ୍ ପୁରା ଆଭଏଡ୍ କରିଦେଲେ କୋଶ୍ଚିନ୍ଟାକୁ, ମୁଁ ଆଉ ତା ଭିତରକୁ ଯିବିନି। କିନ୍ତୁ ଇଏ ବି ଆସେ କ୍ରିଟିକ୍ ମାନଙ୍କର, ଆପଣ କୁହନ୍ତୁ, ମୁଁ ଆଗୁଆ ପଳେଇ ଆସୁଛି।
ନାଇଁ, ସିରିଏଲ୍ ଯେଉଁଟା କହିଲେ, ମୁଁ ଗୋଟିଏ ସିରିଏଲ୍ କରିଥିଲି ବହୁତ ପୁରୁଣା।
ହଁ। ଆଚ୍ଛା, ପୂର୍ବରୁ କରିଥିଲେ।
ହଁ, ଗୋଟିଏ, ସେଇଟା ବହୁତ ଅଳ୍ପ ସମୟ ପାଇଁ, ବଟ୍ ସେ ସିରିଏଲ୍ ବି ମୋତେ ବହୁତ କିଛି ଶିଖେଇଲା।
ହଁ। କ'ଣ ଥିଲା ସିରିଏଲଟା?
ଗୋଟେ ପୁରୁଣା ସିରିଏଲ୍ ଆସିଥିଲା ତୁଳସୀ ବୋଲି, ସେଇଟା ମୁଁ ବହୁତ ଅଳ୍ପ ସମୟ ପାଇଁ ଆସିଥିଲି, କିନ୍ତୁ ସେଇଟା ବି ମୋତେ ବହୁତ କିଛି ଶିଖେଇଛି।
ଆଚ୍ଛା, ତୁଳସୀ। ଆସିଥିଲେ। ଓକେ, ଟିଭିର ପର୍ଦ୍ଦାଟା।
ତେଣୁ ହଁ, ଟିଭିର ପର୍ଦ୍ଦା ଆଜି ଦେଖନ୍ତୁ, ଟିଭିରେ ଯେଉଁମାନେ କଳାକାର ଯେଉଁମାନେ କାମ କରୁଛନ୍ତି ଆଜିକାଲି ଲିଡ୍, ସେଇଟା ବି ଏତେ କଷ୍ଟ, ମାନେ ଏତେ ସହଜ ନୁହଁ।
ହୁଁ। ୟେସ୍ ୟେସ୍।
ଆଜିକାଲି ସିରିଏଲ୍ ପାଇଁ ବହୁତ ଅଡ଼ିସନ୍ସ ହେଉଛି, ତାପରେ ଯାଇକି ଫାଇନାଲ୍ ହେଉଛି ଏବଂ ସେଥିରେ ତ ପୁରା ଆପଣ ଆର୍ଟିଷ୍ଟ ମାନେ ରାତି ରାତି ଅନିଦ୍ରା ହେଇ ଖଟୁଛନ୍ତି।
ହୁଁ ହୁଁ ହୁଁ। ୟେସ୍।
କେଉଁ କାମ ସହଜ ନୁହଁ ଆଜ୍ଞା।
ହୁଁ ହୁଁ।
ଆମେ କାହାକୁ ରେଟ୍ ଦେଇପାରିବାନି।
ଆଚ୍ଛା।
ଆପଣଙ୍କ କାମ ମୁଁ କରିପାରିବିନି, ମୋ କାମ ଆପଣ କରିପାରିବେନି। ତେଣୁ ପ୍ରତିଟା କାମକୁ ଆମେ ସମ୍ମାନ ଦେବା ଏବଂ ସବୁ କାମରୁ କିଛି ନା କିଛି ଶିଖିବାର ଅଛି।
କିନ୍ତୁ ସେଥିପାଇଁ ଆପଣଙ୍କର କ୍ରିଟିକ୍ ମାନେ କୁହନ୍ତି ଯେ ଯେହେତୁ ଆଲବମକୁ ବହୁତ ରେଟିଂ କରିଛନ୍ତି ନିଜ ଲାଇଫରେ, ମୁଭି ପାଇବାକୁ କଷ୍ଟ।
ହୁଁ ହୁଁ
ମଝିରେ ମୁଭିଟା ପୁରା ଆପଣଙ୍କ ବ୍ଲାଙ୍କ ହେଇଗଲା, କହିଲେ କୁଆଡ଼େ ଦେବଯାନୀ ହଜିଗଲେ।
ହୁଁ ହୁଁ
ତାହେଲେ କ'ଣ ମାନେ ଇ ସେ ଗୋଟେ ନୁହଁ ତ, କ୍ରିଟିକ୍ ମାନଙ୍କ କଥା ସତ ନୁହଁ ତ? ଆପଣ ଯେହେତୁ ଆଲବମକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି, ଇଣ୍ଡଷ୍ଟ୍ରି କାରଣ ବଡ଼ ଛୋଟ ଇଣ୍ଡଷ୍ଟ୍ରି, ଏଇଠି ବହୁତ କମ୍ ଷ୍ଟାର୍ସ ଅଛନ୍ତି, କିନ୍ତୁ ତା ଭିତରେ ଆପଣ ଓଭିୟସଲି you have achieve, କିନ୍ତୁ ଏଇ ଯେଉଁ ମଝି ପିରିୟଡ଼ଟା ପଳେଇଲା, ସେ କ'ଣ କରୁଥିଲେ ସେଠି, କ'ଣ ଚାଲିଥିଲା?
ହୁଁ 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 ନା, ଆକ୍ଚୁଆଲି ଦେଖନ୍ତୁ, ସିନେମା ହେଉଛି ଗୋଟେ ବିଗ୍ ସ୍କ୍ରିନ୍ ଥିଏଟର, ବଡ଼ କଥା।
ହୁଁ ହୁଁ ହୁଁ।
ସିନେମା କରିବା ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ।
ଆଚ୍ଛା।
କିନ୍ତୁ ଯେଉଁ କଥାଟା ଆପଣ କହିଲେ କି ଆଲବମକୁ ବେଶୀ ପ୍ରାୟୋରିଟି, ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ ସମସ୍ତଙ୍କୁ ସମାନ ଭାବରେ ପ୍ରାୟୋରିଟି ଦିଏ। ଦେଖନ୍ତୁ, ସମସ୍ତଙ୍କର ଗୋଟେ ଟାଇମ୍ ଆସେ, ଟାଇମ୍ ଆସେ।
ହୁଁ ହୁଁ।
ସେ ଟାଇମ୍ ପିରିୟଡ଼ରେ କ'ଣ ଗୋଟେ କଳାକାରକୁ କି ଗୋଟେ ମଣିଷକୁ କ'ଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମତେ ପ୍ରଶ୍ନ ପଚାରୁଛନ୍ତି?
ଯଦି ମାନେ ଆପଣଙ୍କୁ ପଚାରିବି, ଆପଣଙ୍କର ଗୋଟେ ସ୍ୱପ୍ନ ଅଛି, ଏମ୍ ଅଛି କି ମୁଁ ଏଇ ଜାଗାରେ ପହଞ୍ଚିବି ଆଉ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି କି ମୁଁ ଓଡ଼ିଶା ପାଇଁ କିଛି ପ୍ରାଉଡ଼ଲି ଗୋଟେ କାମ, ଭଲ କାମ କରିବି, ତ ଆପଣ ସେଇ ପିରିୟଡ଼ଟା ଯଦି ଆପଣଙ୍କୁ କିଛି କାମ ମିଳୁନି, ସେ ପିରିୟଡ଼ଟା ଆପଣ କ'ଣ କରିବେ?
ହଁ ହଁ। ଆଚ୍ଛା। ହୁଁ। ମୁଁ ପ୍ରିପାରେସନ୍ କରିବି, ଆଉ ବାଘର ଯେଉଁ ଷ୍ଟ୍ରାଟେଜି ଅଛି ମୁଁ କରିବି, ମୁଁ ପଛକୁ ବ୍ୟାକ୍ କରିବି, କିଛି ସମୟ ଅପେକ୍ଷା ବ୍ୟାକ୍ କରି ଅପେକ୍ଷା କରିବି, ଆଉ ପୁରା ତାର ଚାରି ଡବଲ ଜମ୍ପ କରିବି।
ବାସ୍, ବ୍ୟାକ୍ କରିବେ। ୟେସ୍,
ଯେଉଁ ଭିଉଅର୍ସ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ।
ରାଇଟ୍। ତ ଆପଣ ବଢ଼ିଆ ଆନ୍ସର୍ ଦେଇଦେଲେ। ତ ମୋର ଆକ୍ଚୁଆଲି ସେଇ ଟାଇମ୍ରେ ଗୋଟେ ଆର୍ଟିଷ୍ଟଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିରେ ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ହଁ। ପେସେନ୍ସ।
ଯଦି ଆପଣ ପେସେନ୍ସ ରଖିବେନି ଆଉ ସେ କନଫିଡେଣ୍ଟ ନାହିଁ କି ଆଜି ନହେଲେ କାଲି ମୁଁ ଭଲ କାମ କରିବି, କିନ୍ତୁ I have to wait, ଆଉ ମୁଁ ଯେଉଁଟା କରିପାରିବି ସେ ତା ପାଇଁ ମୁଁ ୱେଟ୍ କରିବି।
ହୁଁ ହୁଁ ହୁଁ
ଏହା ନୁହଁ କି ମୋତେ ଏଇ କାମ ମିଳିଲାନି, ମୁଁ ଆଉ ଗୋଟେ କ'ଣ କରିଦେବି, ସେ କାମ ମିଳିଲାନି, ମୁଁ ଆଉ ଗୋଟେ କ'ଣ କରିଦେବି।
ହୁଁ।
ତା ଭିତରେ ଆପଣଙ୍କୁ ପ୍ରିପେୟାର ହେବାର ଅଛି। ଜିମ୍ ଯାଆନ୍ତୁ, ନିଜର ଟେକ୍ କେୟାର କରନ୍ତୁ, ଆପଣ କିଛି ଶିଖନ୍ତୁ, ଆକ୍ଟିଂ କୁ ଆହୁରି ଡେଭଲପ୍ କରନ୍ତୁ, ଭଲ ଭଲ ମୁଭିଜ୍ ଦେଖନ୍ତୁ, ତାପରେ ନିଜ ପ୍ରତି, ନିଜ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ତ ବହୁତ କିଛି ଅଛି।
ହୁଁ ହୁଁ ହୁଁ
ତା ଭିତରେ ବି ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତା ଭିତରେ ବି ମୁଡ୍ ସୁଇଙ୍ଗସ୍ ହୁଏ, ତା ଭିତରେ ବି ମେସ୍ ମେସ୍ ଲାଗେ, ତା ଭିତରେ ବି ଆପଣ ବ୍ରୋକେନ୍ ଫିଲ୍ କରନ୍ତି।
ହୁଁ। ରାଇଟ୍ ରାଇଟ୍। ତା ଭିତରେ ବି ସିକ୍ରେଟ ମ୍ୟାରେଜ ହେଇପାରେ
ନାଇଁ, ସିକ୍ରେଟ ମ୍ୟାରେଜ ତ ହେଇପାରେ, ଏଇଟା ବହୁତ ଅଧିକା ହେଇଗଲା ସିକ୍ରେଟ ମ୍ୟାରେଜ।
ନା? ସେ ମୁଁ କାହିଁକି ନା ନ୍ୟୁଜ୍ ଆପଣ ଜାଣିଛନ୍ତି, ଆପଣ ଆଡଭର୍ଟାଇଜ ଆମେ ଓଭିୟସଲି ଜାଣିଛୁ, ଆପଣ ଗୋଟେ ଆଡ୍ର ଆସିଥିଲା ଯେ ଆପଣ ମ୍ୟାରେଜ କରିଛନ୍ତି।
ମୁଁ ଗୋଟେ ଆଡ୍ କରିଥିଲି କୁଚିନାର, ସେଠି କ୍ୟାମେରାଙ୍କୁ ମୁଁ ଜୁହାର ହେଉଛି, ସେଠି ଧୂପ ଲଗାଉଛି, ସେଠି କି ୟୁଟ୍ୟୁବରେ ଭାଇରାଲ କରିଥିଲେ କି ଦେବଯାନୀ ବାହାଘର ପରେ ଶାଶୁ ଘରେ କ'ଣ କରୁଛନ୍ତି।
ଆଚ୍ଛା।
ଦେଖନ୍ତୁ, ତ it's not my fault, ଏଇଟା ଠିକ୍ ଅଛି, ଯିଏ ଯାହା, କିନ୍ତୁ ମୁଁ କାହାକୁ ଦୋଷ ଦେବିନି।
Yes, ନିହାତି।
ଯିଏ ଯେଉଁ ଏଣ୍ଟରଟେନମେଣ୍ଟ ୱେରେ ଯିଏ ଯେମିତି କରିପାରିଲେ କରୁଛନ୍ତି।
ୟେସ୍।
କିନ୍ତୁ ହଁ, ସେଇଠି ମେନସନ୍ ବି କରିଛନ୍ତି ଏଇଟା ଗୋଟେ ସୁଟିଂର, ସେଥିପାଇଁ ମୁଁ ଆଉ କିଛି ରିଆକ୍ଟ କଲିନି।
ସୁଟିଂର ସେଟ୍ ଆପଣ କିଛି କଲେନି।
ୟେସ୍,
ଇଏ ସେଇ ଯୋଉ ଆପଣଙ୍କର ଗ୍ୟାପ୍ ଭିତରୁ ଅନେକ ପ୍ରଶ୍ନ ଅଛି।
ମୁଁ ଗ୍ୟାପ୍ ଆକ୍ଚୁଆଲି କୋରୋନା ହେଇଗଲା, କୋରୋନାରେ ତ ସୁଟ୍ ନାହିଁ, ସିନେମା ହଲ୍ ଗୁଡ଼ିକ ପୁରା ଏକଦମ ମାନେ ଅବସ୍ଥା ଦୁର୍ମଟ ହେଇକି ପଡ଼ିଲା, ବନ୍ଦ ହେଇଗଲା।
ହଁ, ସୁଟ୍ ନାହିଁ ନା। ହଁ, ଅବସ୍ଥା କିଏ ତ ବାହାରି ପାରିଲା। ହଁ,
ତାପରେ ମଝିରେ ସିନେମା ବି ଏତେ ଗୁଡ଼ାଏ ବି ସିନେମା ସେମିତି କିଛି ଭଲ ହେଲାନି।
ଭଲ ହେଲା, ଭଲ ହେଲାନି।
ହଁ, ତାପରେ ମଝିରେ ମୁଁ ଯେଉଁ ଫିଲ୍ମଟି ଗୋଟେ କରିଥିଲି ଥିଏଟର ପାଇଁ, ଯେଉଁ ଫିଲ୍ମଟା କରିଥିଲି, ସେଇଟା ଯେହେତୁ ସିନେମା ହଲ୍ ବନ୍ଦ ହେଇଗଲା, ସେଥିପାଇଁ ସେଇଟା ଟିଭିରେ ରିଲିଜ୍ ହେଲା।
ହଁ, ଟିଭିରେ ରିଲିଜ ହେଲା।
ତାପରେ ଯେହେତୁ କୋରୋନା ପାଇଁ OTT platform ବହୁତ ଷ୍ଟ୍ରଙ୍ଗ ହେଇଗଲା, ସମସ୍ତେ OTTsରେ ଦେଖିବା ମାତିଲେ ଆଣ୍ଡ ୟୁଟ୍ୟୁବରେ ଭିଡ଼ିଓସ୍ କଲେ ଆଣ୍ଡ ସୋସିଆଲ ମିଡ଼ିଆ ପୁରା ବୁଷ୍ଟ ହେଇଗଲା।
ହୁଁ ହୁଁ ମାତିଲେ। ହୁଁ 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 ରାଇଟ୍,
ତ ଯୋଉଟା ହୁଏ ମୋତେ ଲାଗେ ଭଲ ପାଇଁ ହୁଏ, ଆଉ you have to keep patience and କିଛି ସମୟ ପାଇଁ ଆପଣ ଯଦି ୱେଟ୍ କରୁଛନ୍ତି, ମୋ ମତରେ କିଛି ଖରାପ ନାହିଁ।
ଭଲ ପାଇଁ ହୁଏ ଅବଭିୟସଲି। କିଛି ଅସୁବିଧା। ମୁଁ ସେଇଥିପାଇଁ କହୁଛି, ସେଇ ୱେଟିଂରେ ଅନେକ ପ୍ରଶ୍ନ ଆସେ। ଗୋଟେ ପ୍ରଶ୍ନ ଆସେ, ଆପଣ ୱେଟ୍ କରିଛନ୍ତି ଠିକ୍ ଅଛି, କିନ୍ତୁ ଏଠି ନାପୋ କିଡ୍ସ ହଉ, ନେପୋଟିଜମ୍ ହଉ, ଏସବୁର ପ୍ରଶ୍ନ ଆସିଯାଏ ଯେତେବେଳେ ଜଣେ ଇଣ୍ଡଷ୍ଟ୍ରିରେ ଯାହାର ଗଡ୍ ଫାଦର ନାହିଁ, ଯିଏ ଆସିକିରି ଆମେ ଗ୍ୟାପ୍ ଦେଖୁ, ଆମେ ଜାଣିଛୁ ଆପଣ ପ୍ରିପେୟାର ହେଉଛନ୍ତି, କିନ୍ତୁ ଦର୍ଶକ କେବଳ ସିନେମାକୁ ଅନେଇଥାନ୍ତି, ଦର୍ଶକ ଆଲବମକୁ ଅନେଇଥାନ୍ତି, ଦର୍ଶକ OTTକୁ ଅନେଇକି ଥାନ୍ତି, କିନ୍ତୁ ଯେତେବେଳେ ସେ ଦେବଯାନୀକୁ ସେଠି ଦେଖନ୍ତିନି, ବୋଧହୁଏ ଗୋଟେ ପ୍ରଶ୍ନ ଆସେ। ଯେଉଁମାନେ କ୍ରିଟିକାଲ ଆନାଲିସିସ୍ କରନ୍ତି, ସାଧାରଣ ଲୋକ ତ କହିବେ ହଁ ଠିକ୍ ଅଛି, ସେ କ'ଣ କରୁଛନ୍ତି, ଫିଲ୍ମ ମିଳୁନି। କ୍ରିଟିକାଲ ଆନାଲିସିସ୍ କରାଯାଏ ଇଣ୍ଡଷ୍ଟ୍ରିର, ଏ ନାପୋ କିଡ୍ ମାନଙ୍କୁ ବେଶୀ ଚାନ୍ସେସ୍ ମିଳିଥିବ, ଯେଉଁମାନେ ତାଙ୍କ ମିସେସ୍ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ବେଶୀ ଚାନ୍ସେସ୍ ମିଳିଥିବ। ଏଥିର କୌଣସି ଶିକାର ହେଇନାହାନ୍ତି ତ ଦେବଯାନୀ କେବେ ବି
ରିଜେକ୍ସନ୍ ତ ବହୁତ ହେଇଛି, ମାନେ ନାଇଁ, ଏବେ ବି ହେଉଛି ରିଜେକ୍ସନ୍, why not?
ଇନିସିଆଲ ଷ୍ଟେଜରେ? ଆଚ୍ଛା, ରିଜେକ୍ସନର ଅର୍ଥ କ'ଣ ଆପଣଙ୍କୁ?
ଏଠି ରିଜେକ୍ସନ୍ ମାନେ ଆପଣଙ୍କୁ ଫାଇନାଲ୍ କରାହେଉଛି, ଏଗ୍ରିମେଣ୍ଟ କରାହେଉଛି, ତାପରେ ଆପଣ ରାତାରାତି ଫିଲ୍ମରେ ନାହାନ୍ତି, ଆଉ ଜଣେ କିଏ କାମ କରୁଛନ୍ତି, ଏମିତି ବି ହେଉଛି।
ଏମିତି ବି ହେବ, ହେଇପାରିବ?
ୟେସ୍। ଆଣ୍ଡ ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୋତେ ଯଦି ପଚାରିବେ ମୋ ସହିତ ଏମିତି ହେଇଛି।
ଖାଲି ଆପଣଙ୍କ ସହିତ ହେଉଛି ନା ଅନ୍ୟମାନଙ୍କ ସହିତ ବି ହେଉଛି? କେତେ ପରସେଣ୍ଟେଜ?
ହେଇଛି, କାଫି ମୁଭିଜ୍ରେ ହେଇଛି, ଖାଲି ମୁଭିଜ୍ରେ ନୁହଁ, ଯେତେବେଳେ ମୁଁ ଗୀତ କରୁଥିଲି ସେଇ ଟାଇମ୍ରେ ବି ହେଇଛି।
ଆଚ୍ଛା ଆଚ୍ଛା,
ଯେଉଁ ଗୀତ ମୋତେ ଶୁଣା ହେଇଛି, ମୁଁ ଟିଭିରେ ଦେଖିଲା ବେଳକୁ ଆଉ ଜଣେ କିଏ କରିଛନ୍ତି।
ଓ ଆପଣଙ୍କୁ କିଛି ଜଣା ନାହିଁ ଯେ ଆପଣ ଭାବୁଛନ୍ତି ଆମେ କରିବୁ, ମୁଁ କରିବି।
ହଁ, ଫିଲ୍ମ ପାଇଁ କାଲି ମୁହୂର୍ତ୍ତ ଅଛି, ଆସିବ ଫିଲ୍ମ ତମର ଫାଇନାଲ୍, କାଲି ମୁହୂର୍ତ୍ତ ପାଇଁ ଆମେ ମା ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ଫିଲ୍ମରେ ମୁହୂର୍ତ୍ତରେ ଆଉ ଜଣେ କିଏ ହିରୋଇନ୍, ଏମିତି ବି ହେଇଛି।
କେମିତି ଲାଗେ?
କିଛି ଲାଗେନି, କଷ୍ଟ ଲାଗେ, ପୁଣି ଆଜ୍ଞା ଆଖିରେ ଲୁହ ପୋଛେ, ଠିଆ ହେଇଯାଏ।
ମାକୁ ଆନ୍ସର ଦିଅନ୍ତିନି, ମୁଁ ପୁଣି ମା ଯୋଉ ଜାଗାରେ ତମେ ମୋତେ ଆଣିଥିଲ ମୁଁ ସେଇ ଜାଗାକୁ ଫେରିଯିବିନି ତ?
ନାଇଁ ନାଇଁ, ବିଲକୁଲ, କାହିଁକି, ୱାଇ? ଦେଖନ୍ତୁ, ଆପଣ ଯେଉଁ ଏବେ ଗଡ଼ଫାଦର କଥା କହିଲେ, ଆପଣଙ୍କ ପଛରେ ଏବେ ଯେତେ ବଡ଼ ଗଡ଼ଫାଦର ଥାଆନ୍ତୁ ୟା ଫିର୍ ଆପଣ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡର ପିଲାଟା ହେଇଥାନ୍ତୁ, ଯଦି ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ଆପଣ କ'ଣ କିଛି ବି କରିପାରିବେ କି?
ହୁଁ ହଁ ହଁ, ନା ନା, ବଲିଉଡରେ ଦେଖୁଛୁ ଆମେ ବିଗ୍ ମେଗା ଷ୍ଟାରଙ୍କର ପିଲା ମଧ୍ୟ କିଛି କରିପାରୁନାହାନ୍ତି।
କରିପାରୁନାହାନ୍ତି।
ହଁ,
ଯଦି ଆପଣ ମୋ ପଛରେ ଏବେ ଜଣେ ଗଡ଼ଫାଦର ବି ଧର ଠିକ୍ ଅଛି, ମୋତେ ସପୋର୍ଟ କଲେ, ଜଣେ ଗୁରୁ ସପୋର୍ଟ କଲେ, କିନ୍ତୁ କେତେ ଦିନ କରିବେ?
ହୁଁ
ଜବରଦସ୍ତି ଗୋଟେ କଳାକାର ଠିଆ କରିବା ଆଉ ଜଣଙ୍କ ଭିତରେ ଗୋଟେ କଳାକାର ଅଛି ତାକୁ ପୁଶ୍ କରିବା ଭିତରେ ଫରକ ଅଛି, है ନା?
ହୁଁ ହୁଁ ହୁଁ
ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଆପଣଙ୍କୁ ଗଡ଼ଫାଦର ଦେଲେ ବି ଆପଣ କିଛି କରିପାରିବେ ନାହିଁ।
ହୁଁ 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 ନାଇଁ, ଆପଣ ତାହେଲେ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆପଣଙ୍କୁ ସେଇ ଯୋଗ ଦେଇନାହାନ୍ତି।
କହୁଛି କାହାର ଏଇଟା ହେଉଛି ଲକ୍, କାହା ଭାଗ୍ୟରେ କ'ଣ ଥାଏ।
ଆଚ୍ଛା, ୟେସ୍।
ମୋ ଭାଗ୍ୟର ଷ୍ଟ୍ରଗଲ୍ ଅଛି, ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି ଆଜ୍ଞା।
ହୁଁ
ମୋତେ କେହି ସପୋର୍ଟ କରିନାହାନ୍ତି, କେହି ମୋ ଗଡ଼ଫାଦର ନାହାନ୍ତି ଆଜ୍ଞା।
ଆଜି ଖୋଲିକି କହୁଛନ୍ତି ଆପଣ ଯେ ଆପଣଙ୍କୁ କେହି ସପୋର୍ଟ କରୁନାହାନ୍ତି?
ସପୋର୍ଟ କରିନାହାନ୍ତି ଇନ୍ the sense, ଇଣ୍ଡଷ୍ଟ୍ରିରେ ଯେଉଁ ଗଡ଼ଫାଦର କଥା ଆପଣ କହିଲେ, ବଡ଼ ବ୍ୟାକଅପ୍, ସେଇ ବଡ଼ ବ୍ୟାକଅପ୍ ନାହିଁ।
ଆଚ୍ଛା, ଯୋଉଟା ପୁରା ବଡ଼ ବ୍ୟାକଅପ୍ଟା କହୁଛନ୍ତି। ଆଚ୍ଛା,
ମୋତେ ଯେଉଁଟା କାମ ମିଳିଛି ମୁଁ ଭଲରେ କାମ କରିଛି ଏବଂ ଯେଉଁଟା ସାମ୍ନାରୁ ଅଫର୍ ମିଳିଛି ମୁଁ କରିଛି, ଯେଉଁଟା ରିଜେକ୍ସନ୍ ହେଇଛି ତାକୁ ବି ମୁଁ ଆକ୍ସେପ୍ଟ କରିଛି ଏବଂ କନଫିଡେଣ୍ଟଲି ମୋତେ ପୁଣି ନେକ୍ସଟ କାମକୁ ମୁଁ ୱେଟ୍ କରିଛି।
ହୁଁ ଓକେ,
ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇଛି, କଷ୍ଟ କରିଛି, ରାତି ଅନିଦ୍ରା ହେଇଛି, ଭୋକ ଉପାସରେ ଶୋଇଛି, ତାପରେ ଯାଇକି ମୋତେ ଆଜିକା ଡେଟ୍ରେ ଲୋକ ଚିହ୍ନୁଛନ୍ତି।
ହୁଁ ହୁଁ
ସେମିତି ମୋ ଭଳିଆ ବହୁତ ପିଲା କଷ୍ଟ କରୁଛନ୍ତି, ବହୁତ ପିଲା ଦୌଡ଼ୁଛନ୍ତି, ଅଡ଼ିସନ୍ ଦେଉଛନ୍ତି।
ହୁଁ ହୁଁ
ତେଣୁ ସମସ୍ତଙ୍କର ଗୋଟେ ଲାଇଫ୍ରେ ଜର୍ଣ୍ଣି ଅଛି।
Right, ଆଚ୍ଛା,
This is a journey completely and you have to accept, you have to go through with all this things. And ଆପଣ ଯଦି ମୋତେ ଗଡ଼ଫାଦର ବି ଯଦି କିଏ ମୋତେ ପୋଷ୍ଟ କରିଦେଲେ, ଧର ଗୋଟେ ସପୋର୍ଟ ମିଳିଲା ମୋତେ, ତ ମୁଁ ଯଦି ଭଲ କାମ ନ କରିବି, ଯଦି ମୋତେ ଫିଲ୍ମରେ ଯଦି ସେତିକି ଭଲ ଆକ୍ଟିଂ ନ କରିବି, ତ ଆପଣ ସ୍କ୍ରିନ୍ରେ ମୋତେ ଦେଖିଲା ପରେ ଆପଣ ତ ନିଜେ ହସିବେ, କହିବେ ଆରେ ୟାର ହଁ ଠିକ୍ ଅଛି, ଫିଲ୍ମ ତ ହେଇଗଲା, ଫିଲ୍ମ କମ୍ପ୍ଲିଟ୍ ହେଲା, ତାପରେ ଫିଲ୍ମ ହେବନି ଆଉ।
ହୁଁ ହୁଁ ରାଇଟ୍, ୟେସ୍, ରିଜେକ୍ଟ କରିଦେବି। ଓକେ, ହୁଁ
ଆପଣ ୱେଟ୍ କରି, ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ କାଲି ଆପଣଙ୍କୁ କାମ ମିଳିବ।
ଆଚ୍ଛା,
ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଆଜି ନହେଲେ କାଲି କାମ ମିଳିବ।
ଠିକ,
ଯଦି ତମ ଭିତରେ ଭଲ ମଣିଷ ଅଛି ଗୋଟେ, if you are a good human being, ହଁ, ଆଉ ଯଦି good actor, if you are good actor, good human being, ଆପଣଙ୍କ ଭିତରେ ସେତିକି ପେସେନ୍ସ ଅଛି, ଆପଣ ଟ୍ରାଏ କରୁଛନ୍ତି, ଆପଣ ଫେଲ୍ ହେଉଛନ୍ତି, ଆପଣଙ୍କ ଭିତରେ ସେ କନସିଷ୍ଟେନ୍ସି ଅଛି, ଆପଣଙ୍କ ଭିତରେ ଗିଭିଂ ଅପ୍, ନେଭର ଗିଭିଂ ଅପ୍ର ଯେଉଁ ନେଚରଟା ଅଛି, ଯଦି ଆପଣ ସେତିକି କ୍ୟାପାବିଲିଟି ଅଛି, ତାହେଲେ ଆପଣ ଡେଫିନେଟଲି ଆଜି ନହେଲେ କାଲି କାମ ପାଇବେ।
Yes Yes, Good actor. ହୁଁ ହୁଁ କାମ ପାଇବେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଆସେ, ଯୋଉଟା ଆପଣ ଅନେକ ଥର ଆନ୍ସର ଦେଇଛନ୍ତି, କାଷ୍ଟିଂ କାଉଚର କଥା। ଆପଣ କହିବେ ଯଦି ବୋଧହୁଏ ଆପଣ ବୋଧେ ସେ ଏଇ ସେ କମନ୍ ଥିଙ୍ଗ, କିନ୍ତୁ ବଲିଉଡ ଦେଖନ୍ତୁ, ହଲିଉଡ ଦେଖନ୍ତୁ, ତାହେଲେ ଇଏ କ'ଣ ମାନେ ଆପଣ ସେ ଭିତରେ ରହିପାରିଲେନି ବୋଲି ବୋଧହୁଏ ଆପଣଙ୍କୁ ଏତେ ରିଜେକ୍ସନ ମିଳୁଛି।
କମନ୍ ହେଇଗଲାଣି କ୍ୱେଶ୍ଚନ୍ସ। ସେ ଭିତରେ ଆଜ୍ଞା ମୋତେ କୁହନ୍ତୁ, ଇଣ୍ଡଷ୍ଟ୍ରିକୁ କାହିଁକି ଏତେ କାଷ୍ଟିଂ କାଉଚ୍ କରିକି ବଦନାମ କରାହେଉଛି?
ହୁଁ ହୁଁ ଓକେ।
କେଉଁ ଜାଗାରେ ହଉନି? କେଉଁ ଜାଗାରେ ହଉନି?
ହୁଁ ହୁଁ ନାଇଁ, ସମସ୍ତେ କହୁଛନ୍ତି।
ମାନେ କୋଉଠି ହଉନି? I mean, ମୋତେ କୁହନ୍ତୁ।
ନାଇଁ, ଇଏ କ'ଣ ଗୋଟେ କଥା କି ଦେବଯାନୀ, ଆମେ ଖସିଯିବା ଯେ ଇଣ୍ଡଷ୍ଟ୍ରି ସବୁ ଜାଗାରେ ହଉଛି?
ଗ୍ଲାମର ଲାଇନ୍, ଏଇଟା ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ବୋଲି ଲୋକଙ୍କ ଆଖିରେ ଆସୁଛି।
ହଁ,
ଏଇଟା ଲୋକ କଥା ହଉଛନ୍ତି, ଗସିପ୍ କରୁଛନ୍ତି, because ଆମେ ପବ୍ଲିକ ଫିଗର, ଆମକୁ ଲୋକ ଦେଖୁଛନ୍ତି।
ରାଇଟ୍ right ରାଇଟ୍। ହୁଁ ହୁଁ
ତ ମୁଁ କହିବା କଥା, ମୁଁ ଏଇଟା ସବୁ ଜାଗାରେ ବି କହିଛି, ଯଦି ମୋତେ ଆପଣ ଭଲ ଲାଗୁନାହାନ୍ତି, ମୁଁ ସେଠୁ
ହୁଁ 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 ଆପଣ ପଳେଇ ଆସନ୍ତି।
ସାଇଡ଼୍ ହେଇଯିବି।
ଆଚ୍ଛା ଆଚ୍ଛା।
ମୁଁ କାହାକୁ ଆଜ୍ଞା ଦୋଷ ଦେବିନି, ମୁଁ କାହାକୁ ଉଙ୍ଗଲି କରିକି ମୁଁ କଥା ହୁଏନି।
ହୁଁ ହୁଁ
ମୋତେ ଲାଗେ ଯଦି ମୋତେ ଏଇ ମାହୋଲଟା ଠିକ୍ ଲାଗୁନି, ମୋତେ ଏଇ ଜାଗାଟା ଠିକ୍ ନାହିଁ,
ଓ, ଆପଣ ସେଇଠୁ ଖସିଯାଆନ୍ତି। ଆଚ୍ଛା।
ମାନେ ଜିନିଷ ଠିକ୍ ଲାଗୁନି, ମୁଁ ସେଠୁ ସାଇଡ଼୍ ହେଇଯାଏ।
ହୁଁ ହୁଁ ଆଚ୍ଛା, ଯେତେ ଭଲ ଫିଲ୍ମ ଥିଲେ ମଧ୍ୟ।
ନା, ମୁଁ ସାଇଡ଼୍ ହେଇଯିବି, ମୁଁ ସାଇଡ଼୍ ହେଇଯିବି।
ଓକେ, ଏମିତି ହେଇଛି? It happened in your life?
Happen କାହିଁ ହେବନି? ମୁଁ ତ ଆଜିକା ଡେଟ୍ରେ ଗୋଟେ ଝିଅ ପିଲା କେଉଁଠି ବି ସେଫ୍ ନାହିଁ। ଆପଣ ରେଲୱେ ଷ୍ଟେସନରେ ଯାଇକି ଏକୁଟିଆ ଝିଅ ପିଲା ବସିପାରିବେ? ଆପଣ ସେଫ୍ କହିପାରିବେ? ଓଡ଼ିଶାରେ କି କେଉଁଠି ବି ଆପଣ ଷ୍ଟେସନରେ ହଉ, ମାର୍କେଟରେ ହଉ, ରାସ୍ତାରେ ହଉ, ଗୋଟେ ଝିଅ ଏକୁଟିଆ ଠିଆ ହେଇପାରିବ କି? ଗୋଟେ ଛୋଟ ଝିଅ, ଗୋଟେ ବୁଢ଼ୀ ମଣିଷଟା ଠିଆ ହେଇପାରିବ କି, ବସିପାରିବ କି? ଆପଣ ସେ ସେଫ୍ କି ଆଜିକା ଡେଟ୍ରେ?
ନାଇଁ, କେମିତି ଆମେ କହିବାନି ସେଫ୍ ବୋଲିକା? ଆମେ ଯେତେବେଳେ କହୁଛେ ଯେ ଅନେକ ମାନେ ରିଫର୍ମସ୍ ଆସିଛି, ଅନେକ ଜିନିଷ ଆସୁଛି, ଏଇଟା ଇଣ୍ଡଷ୍ଟ୍ରି।
ଗର୍ଲସ ମାନେ ରାସ୍ତାଘାଟରେ ଯୋଉଠି ବି ବସୁଛନ୍ତି, ମାନେ ଧର ଷ୍ଟେସନରେ ଗୋଟେ ଏକୁଟିଆ ଝିଅ ପିଲା ବସିଲା, ସେ ସେଫ୍ ଫିଲ୍ କରିବ ନିଜକୁ?
ହୁଁ ହୁଁ ହୁଁ
ଏତେ ରେପ୍ ତାହେଲେ କାହିଁ ହେଉଛି?
ମୁଁ ଭାବୁଛି କରିବେ ମୁଁ।
ଛୋଟ ପିଲାଙ୍କର ରେପ୍ କାହିଁ ହେଉଛି? ବୁଢ଼ୀ ଯେଉଁମାନେ ଏତେ ବୟସ୍କ, ତାଙ୍କର ରେପ୍ କାହିଁ ହେଉଛି?
ହୁଁ ହୁଁ ତାହେଲେ ଆପଣ କ'ଣ
ତ ଏଇଟା ଗୋଟେ କହିବା କଥା, it's all about your mindset, your will power.
mindset? Yes yes Okay.
ତ ଆପଣ କ'ଣ କରୁଛନ୍ତି, ଆପଣଙ୍କ ଉପରେ ସବୁ ଜିନିଷ।
ହୁଁ ହୁଁ
ଜବରଦସ୍ତି ଆପଣଙ୍କୁ କେହି କିଛି କରିବେନି।
ତାହେଲେ ଆପଣ ଏଇଟା ବ୍ୟକ୍ତିକୁ ଦଉଛନ୍ତି ଦାୟିତ୍ୱ ଯେ ବ୍ୟକ୍ତି ଡିସାଇଡ୍ କରୁ।
ଏକ୍ଜାକ୍ଟଲି। ମୁଁ କହିବି ମୋତେ ଠିକ୍ ଲାଗୁନି, ମୁଁ ସେଠୁ ସାଇଡ଼୍ ହେଇଯିବି।
ଆଚ୍ଛା। ହୁଁ
ମୁଁ କାହାକୁ କାହିଁକି ଦୋଷ ଦେବି ଏତେ?
କିନ୍ତୁ ଏମିତି ହୁଏନି ତ? ମୁଁ ଜାଣିଛି ଏଇଟା ବେଶୀ ସମୟ ଏଇଟା ପଚାରୁଛି, କାରଣ ନିହାତି ଯେଉଁମାନେ ଆସ୍ପିରେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ତାଙ୍କ ପାଇଁ ଏମିତି ଅଛି। ଦେବଯାନୀ ଯେତେବେଳେ କହୁଛନ୍ତି ଆମେ ପଳେଇ ଆସୁ, କେତେ ଦିନ ଏମିତି ଆସିବେ? କେତେ ସ୍ପେସେସଟା କାହିଁ କ୍ଲିନ୍ ହେବନି? ସ୍ପେସେସଟା କାହିଁ ଚେଞ୍ଜେସ୍ କରିପାରିବାନି ଆମେ? ଆଉ ଆମେ ଯଦି ନ କହିବା ତାହେଲେ କେମିତି ଅଲଗା ପିଲାମାନେ ତ ସେଇ ଟ୍ରାପ୍ରେ ପଡ଼ିଯିବେ।
ନାଇଁ, ଦେଖନ୍ତୁ, ସବୁ ଜାଗାରେ ଆପଣ ଯେଉଁ ଜାଗାକୁ, ଯେଉଁ ସେକ୍ଟରରେ ଆପଣ ଯାଆନ୍ତୁ, ଆପଣଙ୍କ ଫ୍ୟାମିଲି ଗାଇଡ଼ିଆନ୍ସ, ଆପଣଙ୍କର ଗୁରୁଜନମାନଙ୍କୁ ପଚାରନ୍ତୁ, କିଏ କେମିତି, ଲୋକ କେମିତି, ଆପଣ ଜାଣନ୍ତୁ, ବୁଝନ୍ତୁ, ଏଇଟା ଠିକ୍ କମ୍ପାନୀ ନା ନାହିଁ, ଏଇଟା ଠିକ୍ ଜାଗା ନା ନାହିଁ।
ହଁ। ହୁଁ ହୁଁ ଓକେ। ହୁଁ ହୁଁ ଓକେ ଓକେ
ତାପରେ ରିସର୍ଚ୍ଚ କରନ୍ତୁ, ଆସନ୍ତୁ। କେତେ ପ୍ଲାଟଫର୍ମ ଅଛି ପଡ଼ିଛି, ଅଡ଼ିସନ୍ ଦିଅନ୍ତୁ, କାମ କରନ୍ତୁ।
ଓକେ ଓକେ।
ସମସ୍ତେ ଖରାପ ନୁହନ୍ତି ନା। ଯଦି ଭଲ ମଣିଷ, ଆପଣ ଯଦି ଭଲ ନ ହେବେ, ତାହେଲେ ମୁଁ କାହିଁକି ଆସିକି ବସିବି?
ହୁଁ ହୁଁ ରାଇଟ୍। ନାଇଁ, ଆପଣ ହିଁ ଭଲ ଅଛନ୍ତି, ସେଥିପାଇଁ ଏଠି ଆପଣ ବସୁଛନ୍ତି। ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି beautiful and gorgeous actress Debjani. Break ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଜଣେ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଦେବଯାନୀ। ଆମେ ସୁନ୍ଦର ଭାବରେ କଥା ହଉଛେ, ବହୁତ ସୁନ୍ଦର ଭାବରେ ଆପଣ ଆନ୍ସର ଦେଉଛନ୍ତି, ଏତେ ଡରେଇ ଦେଉଛନ୍ତି ମୋତେ। ବହୁତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ମୁଁ ଯେଉଁଟା ଆନ୍ସର ଦେଇପାରିବି, ମୁଁ ଜାଣିନି କଟ୍ କରିବି ନା ନାହିଁ। ଆପଣ ୱେବ୍ ସିରିଜ୍ର କଥା କହିଲେ ଯେତେବେଳେ କରୋନା ଥିଲା, ସେତେବେଳେ ବହୁତ ୱେବ୍ ସିରିଜ୍ ଆସିଗଲା, OTT platforms ଖୋଲିଗଲା। ଓଟିଟିରେ ମୁଁ ଦେଖିଲି ଦୀପନିତ ବି ଆସିଥିଲେ, he's a good friend of mine, ସେ ବି ଆସିଥିଲେ, କଥା ହେଉଥିଲେ ବହୁତ।
okay.
ଏବେ କଞ୍ଚା ଲଙ୍କାରେ ତାଙ୍କର ଗୋଟେ ଆସିଲା, ରିଲିଜ୍ ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆଉ ଡିଫରେଣ୍ଟ ଅଛି ମଧ୍ୟ, ଅନେକ ଜିନିଷ ଅଛି, ଅଶ୍ଳୀଳତା ବହୁତ ଅଛି।
ଆଜ୍ଞା।
ଆପଣ କେବେ ଚିନ୍ତା କରିଛନ୍ତି ଯେ ଆପଣ ଓଟିଟିରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, କେବେ ଆପଣ ରୋଲ୍ କରିବେ, ତା ଦେହରେ ଯିବେ? କାରଣ ଏଇଟା ବଡ଼ platform in the sense ବହୁତ ଆପଣ ଖୋଲିକି ଆକ୍ଟିଂ କରିପାରିବେ, ଖୋଲିକି କଥା ହେଇପାରିବେ।
ଆଜ୍ଞା,
କେବେ ଭାବିଛନ୍ତି, ତା ପାଇଁ ପ୍ରିପେୟାର ଅଛନ୍ତି? ମାଇଣ୍ଡ ସେଟ୍ କ'ଣ ଅଛି ଆପଣଙ୍କର?
ଏକଦମ ପୁରା ପ୍ରିପେୟାର ଅଛି। ୱେବ୍ ସିରିଜ୍ ଭଲ କଣ୍ଟେଣ୍ଟ ଆସିବ, ମୁଁ ନିଶ୍ଚିତ ଭାବରେ କରିବି।
ପ୍ରିପେୟାର ଅଛନ୍ତି? ହୁଁ ହୁଁ ଆପଣ ନିଶ୍ଚିତ ଭାବରେ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ କରିବି।
ୱେବ୍ ସିରିଜ୍ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ବହୁତ ନ୍ୟୁଡିଟି ଅଛି, ଅଶ୍ଳୀଳତା ଅଛି, ବୋଲ୍ଡ ସିନ୍।
ଆପଣ ୱେବ୍ ସିରିଜ୍ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛନ୍ତି?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛି ମୁଁ। ଓଡ଼ିଆ ଫିଲ୍ମରେ ଆପଣ ବୋଧେ କଞ୍ଚା ଲଙ୍କାର ସେ ଦେଖିନାହାନ୍ତି ବୋଧେ।
ଆଚ୍ଛା।
ଓକେ, ଠିକ୍ ଅଛି। ମୁଁ କହୁଛି ସେଥିରେ ବହୁତ ନ୍ୟୁଡିଟି ଅଛି ଆଉ ଅଶ୍ଳୀଳତା ଆପଣ ଜାଣିଛନ୍ତି, କାରଣ ଏଇଟା ଗୋଟେ ଖୋଲା ପ୍ଲାଟଫର୍ମ ଯେହେତୁ କଥାରେ ଭାଷାରେ ବି ଶାଳୀନତା ଏତେ ନାହିଁ, ଆଉ କାରଣ ଅପରଚ୍ୟୁନିଟି ମିଳୁଛି, ମୁଁ ଆକ୍ସେସ୍ କରିବି ନା ନାହିଁ ଦର୍ଶକମାନଙ୍କ ପାଇଁ।
ଯଦି ଆପଣଙ୍କୁ ସେମିତି ବୋଲ୍ଡ ସିନ୍ ଦେବା ପାଇଁ ପଡ଼ିବ, ଆପଣଙ୍କୁ ସେମିତି ଆକ୍ଟିଂ କରିବା ପାଇଁ ପଡ଼ିବ, ଆପଣ ଆଜି ପର୍ଯ୍ୟନ୍ତ ଯେତେ ମୁଭି କରିଛନ୍ତି ବୋଧହୁଏ ସେଥିରେ ସେମିତି ନଥିବ, ଆପଣ କ'ଣ କରିବେ? ଆପଣ କହିବେନି ଯେ ଯଦି ଡିମାଣ୍ଡ ଥିବ?
ଦେଖନ୍ତୁ, ଏଇଟା ନା ଡିମାଣ୍ଡ ନ ସେଇଟା କହିବିନି। ଡେଫିନେଟଲି ଡିମାଣ୍ଡ ୱାର୍ଡ଼ଟା ବହୁତ ଖରାପ ୱାର୍ଡ଼, ଡିମାଣ୍ଡ ନୁହଁ, ଚରିତ୍ର କ'ଣ କହୁଛି, ଚରିତ୍ର କ'ଣ ଚାହୁଁଛି।
ହଁ, ହୁଁ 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 ହୁଁ
କିନ୍ତୁ କ'ଣ କି ଏଇଟା Odia film industry, it's regional film industry, ଏଥିରେ ଦର୍ଶକ ଆମର ଭିନ୍ନ ଅଛନ୍ତି।
ହଁ ହଁ
ତେଣୁ ଆପଣଙ୍କୁ ମୋତେ ଲାଗେ କି ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ।
ଓକେ,
ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଆପଣଙ୍କର ଆପଣ ଯେଉଁଟା ଠିକ୍ ଲାଗିବ କି ଏଇ ଚରିତ୍ରଟା ମୋ ପାଇଁ କରିବାଟା ଠିକ୍, ଫ୍ୟାମିଲି ଦେଖିବେ, ଆପଣ ଏକୁଟିଆ ଦେଖୁନାହାନ୍ତି ନା, ଆପଣଙ୍କ ସହିତ ସହ ପରିବାର ଦେଖିବେ, ତେଣୁ ଆପଣଙ୍କ ପାଇଁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ।
ହୁଁ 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 ହୁଁ।
ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଆଉ ମୁଁ ଯଦି ହଁ, ଯଦି ମୁଁ ମୋତେ ପଚାରିବେ, ମୁଁ ଆଗ ଚରିତ୍ରକୁ ଦେଖିବି, କେଉଁ କେତେ ଲିମିଟ୍ ପର୍ଯ୍ୟନ୍ତ ଯାଇ ହେବ, କ'ଣ ଲିମିଟ୍ ଅଛି ତାର, ମୁଁ ଦେଖିବି।
ନାଇଁ, ଆପଣ ସେଇ କୋଉ ପର୍ସନ? ହଁ, ହୁଁ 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 okay, what is your limit?
No, ମାନେ ଦିସ୍ କହିଲିନି, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତେଣୁ ମୁଁ ଏମିତି କିଛି କାମ କରିବାକୁ ଚାହେଁନି ଯେଉଁଟା ମୁଁ ମୋ ଫ୍ୟାମିଲି ସହିତ ବସିକି ଦେଖିପାରିବିନି।
Okay ଓକେ, ଠିକ୍। ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମ କରିଛନ୍ତି ସବୁ ଫ୍ୟାମିଲି ସହିତ ବସି ଦେଖିପାରୁଛନ୍ତି?
ଆରାମସେ ଦେଖିପାରିବେ ସବୁ ଫିଲ୍ମରେ।
ଓକେ,
ଆପଣ ମୋର ଯାହା ଫିଲ୍ମ ଦେଖନ୍ତୁ, ମୁଁ ସହ ପରିବାର ସହିତ ବସିକି ଫିଲ୍ମ ଦେଖିପାରିଲା ଭଳିଆ ସବୁ ସିନ୍ ଥାଏ।
ଆଚ୍ଛା ଆଚ୍ଛା, ଯୋଉ ଡାଇରେକ୍ଟର ମାନେ ଦେଖିବେ ତାପରେ ଆପଣଙ୍କୁ ରିଜେକ୍ଟ କରିବନି ତ ସେ ମୁଭି ଗୁଡ଼ା ସେମାନେ ଯୋଉ ଚିନ୍ତା କରିଛନ୍ତି?
ନାଇଁ, ମୁଁ କହିଲି ନା, କଣ୍ଟେଣ୍ଟ ଆପଣ ଦେଖିବେ, କଣ୍ଟେଣ୍ଟରେ ଆପଣଙ୍କର ସେଇ ଫିଲ୍ମରେ ମୁଁ କହିପାରିବି ଗୋଟେ ସିନ୍ ଧର ଆପଣଙ୍କୁ ଦେଲା, ମାନେ ଗୋଟେ ସିନ୍ ଅଛି ଯେଉଁ ସିନ୍ରେ ଆପଣଙ୍କର କିଛି ଗୋଟେ କିସିଂ ସିନ୍ ହବ ତ କ୍ୟାମେରା ଆଙ୍ଗେଲ ଏବେ ଲୋକଙ୍କୁ ଲାଗିବ କି ମୁଁ ସେଟାକୁ ରିଏଲ୍, ବଟ୍ ସେଟା ରିଏଲ୍ ନଥିବ, ଫେକ୍ ଥିବ।
ଆଚ୍ଛା, ହୁଁ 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 ହଁ, ରିଅଲରେ। ଆଚ୍ଛା, ହଁ, ରାଇଟ୍ ରାଇଟ୍, ଓକେ ଓକେ,
ତ ଏଇଟା ଟେକ୍ନିକାଲ ଜିନିଷ ଥାଏ ବହୁତ ତା ଭିତରେ। ଆଉ ମୁଁ ଗୋଟିଏ ଆନ୍ସର ଆପଣଙ୍କୁ ଦେଲି କି ମୁଁ ସହ ପରିବାର ସହିତ ଦେଖିପାରିବି, ସେଇଟା ହେଉଛି ସେତିକି ମୋର ଲିମିଟ୍।
ଯୋଉଟା ଦେଖିପାରିବେ। ଯେଉଁ ଭିଉଅର୍ସ ମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର କିଛି ଲିମିଟ୍ ନାହିଁ କୌଣସି ଭାଷାରେ ଫିଲ୍ମ କରିବାର। ବେଙ୍ଗଲୀ ଆପଣ କରିଛନ୍ତି, ଭୋଜପୁରୀ ଆପଣ କରିଛନ୍ତି, ହିନ୍ଦୀ କଥା ଚିନ୍ତା କରିଛନ୍ତି, ବଲିଉଡ଼ କଥା ଚିନ୍ତା କରିଛନ୍ତି।
ଭୋଜପୁରୀ କରିଛି ଆଜ୍ଞା।
Maybe this is too early, but nobody knows. କାରଣ ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସ୍କୁଲରେ ଆପଣଙ୍କୁ ଆଲବମ୍ ମିଳିଥିଲା, ଆପଣ ଯେତେବେଳେ କଲେଜରେ ପଢ଼ିଲେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚେଷ୍ଟା କଲେ, ଆପଣଙ୍କୁ ଅନୁ ଚୌଧୁରୀଙ୍କ ବାପା ଡାକିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, we got ଇଟ୍, ଆମେ ସେ ନ୍ୟୁଜ୍ ପାଇଛୁ, ଅନୁ ଚୌଧୁରୀଙ୍କ ବାପା ଆପଣଙ୍କୁ ଡାକିଥିଲେ।
I no ସବୁ
ଏମିତି କିଛି ଅଛି ପ୍ଲାନ୍, କାହା ସହିତ କଣ୍ଟାକ୍ଟ ଅଛି?
ଆପଣଙ୍କର କଥା ସତ ହେଇଯାଉ ଆଜି ଏଇ ପ୍ଲାଟଫର୍ମରେ, ହୁଏତ ଏଇଠି କାମ କରୁ କରୁ ବଲିଉଡ଼ରେ ବି କାମ ମିଳିଯିବ ଆଣ୍ଡ ଆପଣଙ୍କୁ ଫୋନ୍ କରିକି ମୁଁ ହିଁ କହିବି କି ଆପଣ କଥା ସତ ହେଇଗଲା, ପଡ଼କାଷ୍ଟରେ ଆସିବି କି ଆପଣ।
ରାଇଟ୍ ରାଇଟ୍, ପଡକାଷ୍ଟରେ ତାପରେ ଆସିବ, then will have a Hindi.
Yes, ତ ଏଇଟା ଭଗବାନଙ୍କ ଉପରେ ଇଚ୍ଛା, ଯେତେବେଳେ ଯୋଉଠି ଅପରଚ୍ୟୁନିଟି ମିଳିବ ମୁଁ କାମ କରିବି।
Hindi ଲାଙ୍ଗୁଏଜରେ ଆପଣ ଅଛି ବହୁତ?
ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍, Because ମୋର ବାପାଙ୍କ ଫ୍ୟାମିଲି ଯେଉଁଟା ସେ ଏକଦମ ମଥୁରା, ବୃନ୍ଦାବନ, ରାଜସ୍ଥାନ ସେପଟେ ଅଛନ୍ତି ଏବଂ ମାଙ୍କ ଫ୍ୟାମିଲି ୱେଷ୍ଟ ବେଙ୍ଗଲ।
ହଁ, ଆଚ୍ଛା, ମା,
ତ ବାବା ମା both are Bengali, we are Bengali, but ବାବାଙ୍କ ଫ୍ୟାମିଲିଟା ଏଷ୍ଟାବ୍ଲିଶ ହେଇଯାଇଛନ୍ତି ସେପଟେ।
ଆଚ୍ଛା ଆଚ୍ଛା,
ତ Hindi, Bengali, Odia, all languages are comfortable.
ସେପଟେ Bhojpuri ଏସବୁ ହଁ କମ୍ଫର୍ଟେବୁଲ୍ ଅଛନ୍ତି।
ହଁ, ଭୋଜପୁରୀ ଫିଲ୍ମ ମୁଁ ଯେତେବେଳେ କରିଥିଲି, ଯେଉଁ ଲାଙ୍ଗୁଏଜ ଥିଲା, ମୁଁ ସ୍କ୍ରିପ୍ଟ ପଢ଼ିଲା ପରେ ଏତେ ଫ୍ଲୁଏଣ୍ଟଲି କହିଲି ତାକୁ, ମୋତେ ସେଇଠିକାର ଯିଏ ଡିରେକ୍ଟର ଥିଲେ ସେ ବୋଲେ, "अरे बिटिया, हमको तो लग रहा है कि आप भोजपुरी लड़की हो, ऐसा लग रहा है कि आप"
ହୁଁ, ଗୋଟେ ଭୋଜପୁରୀ ଡାଇଲଗ ପ୍ଲିଜ, କିଛି ବି।
ଭୋଜପୁରୀ ନୁହଁ, ସେଟା ଛତିଶଗଡ଼ି ମୁଭି କରିଥିଲି।
ଛତିଶଗଡ଼ି, ଆଚ୍ଛା, ଛତିଶଗଡ଼ି,
ହଁ, ସେଟା ଗୋଟେ ଡାଇଲଗ ତ ମନେ ନାହିଁ, ଫିର୍ ବି ହାଲକା ଗୋଟେ ଡାଇଲଗ ନୁହଁ, ଲାଙ୍ଗୁଏଜଟା କହୁଛି।
ହଁ
ଗୋଟେ ଡାଇଲଗ ଥିଲା, "माँ बाबूजी हा तोर लिए जौन कुछ भी करे हन, ओला अपन समझ के करे हन, ओला ते एहसान मानत हस, वो तो ठीक है, फिर वही असाल्ला अपना पखरा बनाकर अपन दिल के आवाज ला ओमा झन दबा।
ହଁ,
मैं जावत हो, पर तोला सच बता के जावत हो कि मैं तोर संग मया करत हो।"
One take, okay,
Maya means love.
perfect love. ଆପଣ କ'ଣ କହିଲେ ଆମେ ଟିକେ ବୁଝିପାରିଲୁନି, କିନ୍ତୁ ଆକ୍ଟିଂଟା ବହୁତ ସୁନ୍ଦର ଲାଗିଲା ଦର୍ଶକମାନେ ବୋଧେ।
ଆକ୍ଟିଂ ମୁଁ କରିନି, ଜଷ୍ଟ କହିଲି।
ଆଚ୍ଛା, ଆରେ ବା, ଏଇ ଆକ୍ଟିଂ କଥା ଆସିଲା, ଆପଣ କରନ୍ତିନି କିନ୍ତୁ କୁହନ୍ତି, ଦର୍ଶକମାନେ ଫେରନ୍ତି। ସେ ଯେଉଁ ଆକ୍ଟିଂର ସ୍କୁଲ ଆଜିକାଲି ବହୁତ ଚାଲେ, ଲୋକ କୁହନ୍ତି ଆମେ ଆକ୍ଟିଂ ସ୍କୁଲରୁ ଆସିଛୁ, NSDରୁ ପାସ୍ ଆଉଟ୍ ହେଇଛୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଆମେ ଉତ୍କଳ ୟୁନିଭର୍ସିଟିର କଲଚରାଲ ଡିପାର୍ଟମେଣ୍ଟରୁ, ଡ୍ରାମା ଡିପାର୍ଟମେଣ୍ଟରୁ ଆମେ କରିକି ଆସୁଛୁ। ଆମକୁ କ'ଣ କହିବେ, ଆମେ ପାଠ ପଢ଼ଉଛୁ କେତେ ଦଶ ମୋତେ ଆସିଛନ୍ତି ଏଇଠି, ଆପଣ ଯେତେବେଳେ ପରେ ଦେଖିବେ ଆମେ ସେଇଠି ପାଠ ପଢ଼େଇଛୁ, ଏମାନେ କିଛି ଜାଣିନାହାନ୍ତି, ଏମାନେ ଆସିଛନ୍ତି। କେତେ ଲୋକ କ୍ରାଉଡ୍ ପୁଲର ଅଛନ୍ତି, ଆକ୍ଚୁଆଲି ତାଙ୍କର ଆକ୍ଟିଂ ତାଙ୍କୁ ଜଣା ନାହିଁ, ଆପଣମାନେ ଜାଣିଛନ୍ତି ସବୁ। ଇଏ କ'ଣ ଆ ଭିତରେ ଗୋଟେ ଫରକ କ'ଣ? NSDରୁ ପାସ୍ ଆଉଟ୍ ହେବା କିଛି ଫରକ ଅଛି ନା ଆପଣ ଏମିତି କରି କରି ଯାଉଛନ୍ତି, ସେଇ ହିରୋଇନ୍ ମାନେ ଟକ୍କର ଦେଇଦେବେ ଆପଣଙ୍କୁ? କାରଣ ଗୋଟେ କ୍ରାଇଟେରିଆ ରହୁଛି ବଲିଉଡ଼ରେ ସ୍ପେଶାଲି, ଯେଉଁମାନେ ଆସୁଛନ୍ତି ସେମାନେ ଟ୍ରାଏ କରୁଛନ୍ତି NSDକୁ, କେତେ ଜଣ ପାଉଛନ୍ତି, ନୱାଜୁଦ୍ଦିନ ସିଦ୍ଦିକି ହେଇଯାଉଛନ୍ତି, ଯେତେ ଇଭିନ୍ ନ୍ୟାପୋ କିଡ୍ସ ମାନେ ତ ଆପଣ ଜାଣିଛନ୍ତି ଲଣ୍ଡନ ସ୍କୁଲ ଅଫ୍ ଡ୍ରାମାରେ, ଆମେରିକାନ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିକି ଆସୁଛନ୍ତି। ଆପଣ ସେ କିଛି କୋର୍ସେସ୍ କଲେନି ନା ୱାର୍କସପ୍ ହେଇଛି କିଛି ୱାର୍କସପ୍ ତ ହୁଏ, କ'ଣ କହିବେ, ଫରକ କ'ଣ?
କୋର୍ସ ୱାର୍କସପ୍ ତ ହୁଏ।
କିଛି ଫରକ ଅଛି?
ନାଇଁ, ଫରକ ଅଛି, ଡେଫିନେଟ୍ ଫରକ ଅଛି। ମିନ୍ସ ମୁଁ କହିଲି ନା, ସବୁ କିଛି ହେଉଛି ଏକ୍ସପିରିଏନ୍ସ। NSDN ଯେଉଁମାନେ, ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ଯେମିତିକି ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ବି ଫିଲ୍ମର କେହି ପର୍ସନ୍ ନାହାନ୍ତି।
ହୁଁ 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 ଆଚ୍ଛା।
ତେଣୁ ମୋର ଯେମିତି ଆପଣ ମୋ ଜୀବନୀ କଥାଠୁ ଯେଉଁଟା ଷ୍ଟାର୍ଟ କଲେ ଆପଣ, ମୁଁ ନିଜେ ହିଁ ପାଠ ପଢ଼ିକି ମୋ ଭାଇକୁ ପାଠ ପଢ଼େଇଛି।
ହୁଁ ହୁଁ ରାଇଟ୍।
ତେଣୁ ମୋତେ ଯଦି ସେତିକି ସପୋର୍ଟ ମିଳିଥାନ୍ତା, ମୁଁ ନିଶ୍ଚିନ୍ତ ଭାବରେ NSDN ଆଜି କହିପାରିଥାନ୍ତି କି ମୁଁ ଗୋଟେ NSDN କି ଷ୍ଟୁଡେଣ୍ଟ।
ହୁଁ ହୁଁ ଆପଣ ଚାହୁଁଥିଲେ?
କିନ୍ତୁ ହଁ, ମୁଁ ଆଜି ବି ଚାହୁଁଛି, ଯଦି ମୋତେ ସେମିତି ସ୍କୋପ୍ ମିଳିଲା, ମୁଁ ନିଶ୍ଚିନ୍ତ ଭାବରେ କୋର୍ସ କରିବା ପାଇଁ ବି ଚାହିଁବି।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ସବୁ କଥା ହେଉଛି ଏକ୍ସପିରିଏନ୍ସ ଆଉ ସବୁ କଥା ହେଉଛି କନସିଷ୍ଟେନ୍ସି। ଆପଣ ଯେତେ କାମ କରିବେ, ସେତେ ଆପଣ
ହଁ, ଶିଖିବେ ଶିଖିବେ।
ଛାଣି ହେଇଯିବେ, ଶିଖିବେ, ସେତେ ଆପଣ ମାଜି ହେଇଯିବେ।
ହୁଁ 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 ହୁଁ
ତେଣୁ ମୁଁ କାମ କରି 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 କରି, ଭୁଲ କରି କରି ଶିଖିଛି ଆଉ ଆଜି ବି ଆଜ୍ଞା ମୁଁ ଶିଖୁଛି।
ଆଚ୍ଛା
ମୁଁ କହିବିନି କେବେ ବି ଆମେ କମ୍ପ୍ଲିଟ୍ ଆର୍ଟିଷ୍ଟ, ମୁଁ କେବେ କହିବିନି।
ଆଚ୍ଛା ଆଚ୍ଛା।
ମୁଁ ଯେତେ କାମ କରିବି, ମୁଁ ସେତେ ଅଧିକା ଅଧିକା ଶିଖି ଶିଖି ଯିବି। ବହୁତ କିଛି ଶିଖିବାର ଅଛି ମୋତେ ଏବେ।
ରେଟ୍ କଲେ ଆପଣଙ୍କୁ 1 to 10, ଏଇଟା ରାପିଡ୍ ଫାୟାର ନୁହଁ କିନ୍ତୁ ଏଇଟା ଆସିଯାଉଛି, କେତେ ରେଟ୍ କରିବେ?
ମୁଁ ରେଟ୍ କେମିତି କରିବି ନିଜକୁ, because ମୁଁ ଯଦି
1 is less, 10 is good according to you. ଯେତେବେଳେ ଆପଣ କ'ଣ କହିବେ?
ନା, ମୁଁ ଚେଷ୍ଟା କରେ ଫିଲ୍ମରେ ଭଲ ଜୀବନ୍ତ ଅଭିନୟ କରିବାକୁ ଚେଷ୍ଟା କରେ।
ହୁଁ ହୁଁ
ମୁଁ ଯଦି ଦର୍ଶକଙ୍କୁ କନ୍ଦେଇ ପାରିଲି, ହସେଇ ପାରିଲି, ଯେମିତି ଭାବରେ ଆପଣ କହିଲେ କି ଆପଣ କନ୍ଦେଇ ଦେଲେ ବାପାଙ୍କୁ ଟ୍ରଲିରେ ନେବା ସିନ୍ରେ, ତେଣୁ ସେମିତି ମୁଁ ଚେଷ୍ଟା କରେ ଯାହା ବି ଚରିତ୍ର ମିଳୁ ତାକୁ ଫୁଟେଇବା ପାଇଁ ମୁଁ ସେତିକି ମୋର ଚେଷ୍ଟା ଥାଏ ବାସ୍।
ହୁଁ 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 ରିଏଲି ରିଏଲି।
ମୁଁ ରେଟ୍ ଦେବିନି ବିଲକୁଲ, ରେଟ୍ ଦର୍ଶକ ଦେବେ, ସେ ହେଉଛନ୍ତି ଭଗବାନ, ସେ ଦେବେ।
ଦେବଯାନୀ ମ୍ୟାରେଜ କେବେ କରୁଛନ୍ତି? ଏ ପ୍ରଶ୍ନ ବହୁତ ପଚାରୁଛନ୍ତି, ମୋ ପ୍ରଶ୍ନ ନୁହଁ, ମୋ ପ୍ରଶ୍ନ ନୁହଁ, ଏ ଆମ ଡାଇରେକ୍ଟର ନିଜେ ପଚାରୁଛନ୍ତି ଯେ ଦେବଯାନୀକୁ ପଚାରିବେ ଯେ ତାଙ୍କ ମ୍ୟାରେଜ କେବେ ହେଉଛି ନା ଏବେ କ'ଣ ଗୋଟେ ଗସିପ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ ଆମେ।
ବହୁତ ପଚାରିଛନ୍ତି, ହଁ। ଆଜ୍ଞା, ମ୍ୟାରେଜ ଫାଇନାଲ ହେଲା ଆଗ ଆପଣଙ୍କୁ ଇନଭିଟେସନ କାର୍ଡ଼ ମିଳିବ।
ମୁଁ ଇନଭିଟେସନ କାର୍ଡ ନିହାତି ଯିବି। ଠିକ୍ ଅଛି।
ନାଇଁ, ଏବେ କେବେ କରୁଛି ସେଟା ମୋ ହାତରେ ନାହିଁ, କିନ୍ତୁ ହଁ, ନିଶ୍ଚିନ୍ତ ଭାବରେ କରିବି।
ହଁ ହଁ, ଆପଣ କମିଟେଡ୍ ଅଛନ୍ତି?
ଇନଡାଇରେକ୍ଟଲି ପଚାରୁଛନ୍ତି। କମିଟେଡ୍ କ'ଣ ଅଛି କ'ଣ ନାହିଁ ସେ,
I can skip if you want, I can skip.
It's okay. ଦେଖନ୍ତୁ, ଗୋଟେ କଥା କହିବି, କହୁଛି ଆପଣଙ୍କୁ, କୌଣସି ଜିନିଷର ନା କାଲି କ'ଣ ହବ you never no.
ହଁ।
ଆମେ କେବେ ବି କାଲି କଥା ଚିନ୍ତା ନ କରିକି ଆମେ ଆକ୍ଚୁଆଲି ଆଜିର ଫୋକସ୍ କରିକି ନିଜ କର୍ମ କରି ଚାଲନ୍ତୁ। ମୋ କହିବା କଥା, ମୋ କର୍ମକୁ ମୁଁ ଫୋକସ୍ କରେ। କିନ୍ତୁ ହଁ, ଯେଉଁ ମଣିଷମାନେ ଆପଣଙ୍କ ପାଖରେ ଅଛନ୍ତି ତାକୁ ମୁଁ ଯେମିତି କହିଲି ପ୍ରଥମେ କି ମୁଁ କେବେ ଗ୍ରାଣ୍ଟେଡ଼ ନିଏନି। ଆଉ ଯେଉଁ ମଣିଷମାନଙ୍କୁ ଭଲ ପାଇବାରେ ମୁଁ ମୋର 100% ଦିଏ, କିନ୍ତୁ ଯେଉଁଠି ମୁଁ ଭ୍ୟାଲୁ ହେବନି, ଯେଉଁଠି ଡିସରେସ୍ପେକ୍ଟ ମିଳିବ, ଯେଉଁଠି ଆପଣଙ୍କୁ ସେ ଜାଗାରେ ଇଗ୍ନୋର କରାଯିବ, I should walk away like 100%, 100% ମୁଁ ସେଠୁ ସାଇଡ଼୍ ହେଇଯାଏ।
ହୁଁ, ରାଇଟ୍ ରାଇଟ୍,
ତେଣୁ କାଲି ଗୋଟେ ଭଲ ପାଇବା ମଣିଷଟା ଯଦି କାଲି ହଠାତ୍ ଚେଞ୍ଜ ବି ହେଇଗଲା, ତେଣୁ ମୁଁ ଆକ୍ସେପ୍ଟ କରିବି ତାକୁ ଆଣ୍ଡ ମୁଭ୍ ଅନ୍ କରିବି।
ୟେସ୍ ୟେସ୍। ମୁଁ ଜମା ତା ଭିତରକୁ ଯିବିନି। ଆପଣ ବହୁତ ଇମୋସନାଲ ହେଇଯାଉଛନ୍ତି ବେଳେବେଳେ ପ୍ରଶ୍ନରେ, ମୁଁ ବି ଇମୋସନାଲ ହେଇଯାଉଛି, ତେଣୁକରି ମୁଁ ସେ ତା ଭିତରକୁ ଯିବିନି।
ନାଇଁ, ମୁଁ କହିଲି କାଲି କ'ଣ, ଆପଣ ଯଦି ହଁ କହିଦେବି, କାଲି ଯଦି ବାହାଘର ମୋର 3 ବର୍ଷ ପରେ ଘୁଞ୍ଚିଗଲା, ତାହେଲେ ଆପଣ ପୁଣି ନେକ୍ସଟ କ୍ୱେଶ୍ଚନ୍ ପଚାରିବେ। ତେଣୁ କାଲିକା ନ ଚିନ୍ତା କରିକି ଯେବେ ବାହାଘର ହବ ଆପଣଙ୍କୁ କାର୍ଡ଼ଟା ପଠାଇବି ଆଗ।
ଓଭିୟସଲି ଆମ ଡାଇରେକ୍ଟର ଖୁସି ହେଇଥିବେ ଏ କଥା ଶୁଣିକି, ବଟ୍ this is fine. ଏ କଥା ଆପଣ କେବେ ମିଛ କହିଛନ୍ତି ଆମର ପରିବାରକୁ ଗୋଟେ ସୁଟିଂ ସେଟ୍ରେ ଯିବା ପାଇଁ କିମ୍ବା ସୋ କଲ୍ଡ ଆପଣଙ୍କର ଯୋଉ କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍ତି, କେବେ ମିଛ କହିକି କରିଛନ୍ତି କିଛି କାମ?
ଓକେ।
ଏ ଫିଲ୍ମ ଇଣ୍ଡଷ୍ଟ୍ରି କଥା ହଉ, ବାହାରେ କଥା ହଉ, କେବେ ହେଇଛି ଏମିତି?
କାମ ମିଛ କହିକି ନା, ମିଛ, ହଁ, ମିଛ। Actually I hate liars, I hate liars, but ମିଛଟା ନାଇଁ, ମିଛଟା କେତେବେଳେ କୁହାଯାଏ ତାର ବି ଅଛି।
Okay, but you speak lie?
ଲାଇକ୍ ଯଦି ଜଣଙ୍କ ଭଲ ପାଇଁ ଯଦି ଆମେ ମିଛ କହୁଛେ, ତାହେଲେ ସେ ମିଛଟା ହାନିକାରକ ନୁହଁ।
ମୁଁ ଜାଣିନି।
ହଁ, କିନ୍ତୁ ମୁଁ କହିବା କଥା, ଯୋଉଟା କୁହନ୍ତି ମିଛଟା କହିଲେ ବେଶୀ ବିପଦ। ଆପଣ ମିଛଟା ବାରମ୍ବାର, ଗୋଟେ ମିଛ କହିଲେ ଆପଣଙ୍କୁ 100ଟା ମିଛ କହିବାକୁ ପଡ଼ିବ,
ବାରମ୍ବାର ମିଛ କହେ। ଓକେ, ଗ୍ରେଟ୍, ୟେସ୍।
है ନା? ତ ଗୋଟେ ମିଛକୁ ଲୁଚେଇବାକୁ ଗଲେ ଆପଣଙ୍କୁ ଆହୁରି 10ଟା ମିଛ କହିବାକୁ ପଡ଼ିବ।
ତେଣୁ ଆପଣ ମିଛ ଆଭଏଡ୍ କରନ୍ତି।
ତେଣୁ ସତ କଥା କହିଦେଲେ ହୁଏତ କିଛି ସମୟ ପାଇଁ, କିଛି ଦିନ ପାଇଁ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ପରେ ଆପଣ ସେଟାକୁ ଆକ୍ସେପ୍ଟ କରିବେ ଆଉ ଧୀରେ ଧୀରେ ତାକୁ ଗ୍ରାଜୁଆଲି ଭୁଲିବେ।
ହୁଁ ହୁଁ ହୁଁ
ତେଣୁ I hate liars, ମୁଁ ମିଛ କୁହେନି ଆଣ୍ଡ ମୁଁ ମିଛମାନଙ୍କୁ ବି ଘୃଣା କରେ।
ଘୃଣା କରନ୍ତି। ଯୋଉମାନେ ମିଛ ମାନେ ସେମାନେ ଡରିକି ରହିଛନ୍ତି। ଆପଣ ପଲିଟିକାଲ ପାର୍ଟିରେ ବେଳେବେଳେ ଯାଆନ୍ତି କି, ଯୋଉ ଭାଷଣବାଜି ମାରିବା ପାଇଁ, ଯୋଉ ଭାଷଣ କରିବା ପାଇଁ, ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ, କ'ଣ କଥା?
କଳାକାର ଆଜ୍ଞା, ଯୋଉଠି ଇନଭିଟେସନ ମିଳିବ ସେଠି ଯିବୁ ଏବଂ ପ୍ରଚାର ନାହିଁ, ଦର୍ଶକ ବନ୍ଧୁମାନଙ୍କ ପାଖକୁ ଯାଉ, ସପୋର୍ଟ କରୁ ଏବଂ ସମସ୍ତେ ଯାଆନ୍ତି, ମୁଁ ବି ଯାଏ।
ହୁଁ ହୁଁ ଓକେ, it's like ad, ଆପଣ କୌଣସି ଯିଏ ଯେଉଁ ଯେକୌଣସି ପାର୍ଟି ଡାକିଲେ ଆପଣ ଯାଆନ୍ତି?
ଆଠା ନା, ସେମିତି କିଛି ସେମିତି ନାହିଁ। ସେଇଟା ନା, ସେଇଟା ଡିପେଣ୍ଡ କରେ, ଯୋଉଟା ମୋତେ ଠିକ୍ ଲାଗୁଛି ମୁଁ ସେଠି ଯାଏ।
ଆଚ୍ଛା, ଆପଣ ଯାଆନ୍ତି, କୌଣସି ଇଣ୍ଟରନାଲ ଫିଲିଂ ନାହିଁ। ପଲିଟିକ୍ସରେ ଆସିବାର କିଛି ଯୋଜନା ଅଛି କି କେବେ?
ନାଇଁ ଆଜ୍ଞା, no, I respect every things, but ମୋର ପଲିଟିକାଲକୁ ଯିବାକୁ ନା।
ଜମା ନାହିଁ? ଆପଣ କହୁଛନ୍ତି କିଛି ବି ହେଇପାରେ କାଲି ଆପଣ ଯଦି ପଲିଟିକ୍ସ।
ମୁଁ ଏଇଟା ପୁରା ସିଓର ଅଛି, ମୁଁ ପଲିଟିକାଲି କେବେ ବି ଯିବିନି, ଏଇଟା ମୁଁ ସିଓର ଅଛି, କାହିଁକିନା ମୋର ସେଇଟା ଇଚ୍ଛା ନାହିଁ।
ଆଚ୍ଛା, ଡରିଗଲେ କି ଯୋଉ କିଛି ଲୋକ ଆକ୍ଟରଙ୍କ ଭିତରେ ଘଟିଛି?
ନାଇଁ। ନାଇଁ, ବିଲକୁଲ ନାହିଁ। ସେଇଟା ନିଜ ନିଜର ପର୍ସନାଲ ଚଏସ୍। ମୁଁ ଆଜ୍ଞା, ମୁଁ ମୋର କଳାକାର ଜୀବନରେ ଖୁସିରେ ଅଛି।
ଖୁସିରେ ଅଛନ୍ତି ନାଇଁ?
ଆଜ୍ଞା।
କ'ଣ ପ୍ଲାନ୍ ଅଛି ଆଉ ଆଗକୁ? କିଛି ପ୍ଲାନ୍ ଅଛି? ନୂଆ ପ୍ରୋଜେକ୍ଟ ଆସୁଛି, କିଛି ଆନାଉନ୍ସ କରିପାରିବେ ଆପଣ?
ଆଜ୍ଞା, ମୁଁ ତ ଏବେ 5 ବର୍ଷ ପରେ ପୁଣି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବୋଧେ ଏବେ କରିଛି, ଆପଣ ଜାଣିନଥିବେ।
ଆଚ୍ଛା, ସେ ଯୋଉ, ହଁ ମୁଁ ଜାଣିଛି, ପରଦେଶୀ, ଏ ଯୋଉ ବଡ଼ ବେଇମାନି, ଭାରି ବେଇମାନି, ଏଗେନ୍ ସେଇ ନା।
ଭାରି ବେଇମାନି।
ଓହୋ, ଏବେ ମନେ ପଡ଼ିଲା, କୋଶ୍ଚିନ୍ଟା ମନେ ପଡ଼ିଲା। କୁହନ୍ତୁ ସେ ନାଁଟା କ'ଣ? ଭାରି ବେଇମାନି ମଣିଷ ପୁରୁଷ ଜାତି, ରାଇଟ୍?
ହଁ,
ଆମେ ରାଇଟ୍?
ଅଧିକାଂଶ ରିଲ୍ ପୁରୁଷ ଜାତି କରିଛନ୍ତି। ଅଧିକାଂଶ ଯୋଉ ମାନେ ଯେତିକି ରିଲ୍ ହେଇଛି, ହଁ, ଛୁଆ ପିଲା ଗୁଡ଼ା କରିଛନ୍ତି, ଭାରି କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ାକ, ବହୁତ ସୁନ୍ଦର ସୁନ୍ଦର ରିଲ୍ ହେଇଛି।
ଯୋଉ ରିଲ୍ସ ଗୁଡ଼ାକ। ଆଚ୍ଛା,
ଏବଂ ରିସେଣ୍ଟଲି ମୁଁ 5 ବର୍ଷ ପୂର୍ବରୁ ଆକ୍ଚୁଆଲି ଗୋଟେ ଗୀତ କରିଥିଲି ନଖରା ବୋଲି।
ହୁଁ, ନଖରା।
ହଁ, ତ ଯୋଉ ଯୋଡ଼ିଟା ଥିଲା, ଯୋଉ ପେୟାର, ତ ତାକୁ ପୁଣି ଅଗେନ୍ ଆଣିବା ପାଇଁ ଚାହିଁଲେ।
ହୁଁ, ଆଗେ ଆଣିଛନ୍ତି।
ତ ସେମାନେ ବହୁତ ୱେଟ୍ କରିଥିଲେ ମୋ ପାଇଁ। ମୋତେ କହିଲେ କି ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ବିଗ୍ ବଜେଟ୍ର ହେଉଛି, ଭଲ ଭାବରେ ହେଉଛି ଏବଂ ଯେଉଁ ସେଟ୍ଟା ହେଇଥିଲା ସେଇଟା ଆକ୍ଚୁଆଲି ସେଟ୍ ଲଗା ହେଇଛି ପୁରା ପୁରା ମାନେ ମାର୍କେଟର ସେଟ୍ ଲଗା ହେଇଛି।
ହୁଁ ହୁଁ ଓକେ, ସେଟା ସେଟ୍ ଲଗାଇଛି। ଆଚ୍ଛା,
ଲୋକ ମାନେ ଅରିଜିନାଲ ଲାଗୁଛି ଯେମିତି ସେଟ୍ରେ କରାହେଇଛି, ବଟ୍ ଏଇଟା ପୁରା ଆର୍ଟ ଡିପାର୍ଟମେଣ୍ଟ ମାନେ ପୁରା ସେଟ୍ ଲଗେଇଛନ୍ତି।
ସେଟ୍, ହଁ। ମାଇ ଗଡ୍, ଆଚ୍ଛା,
ତ ମୁଁ କହିଲି ଟିକେ ଦେଶୀ, ଟିକେ ଡିଫରେଣ୍ଟ, ଆଗେନ୍ ଗୋଟେ ମେଲୋଡ଼ିୟସ୍।
ୟେସ୍, ଆପଣ ଡ୍ରେସ୍ ଦେଖିଛୁ ଆମେ, it's very beautiful, very beautiful.
ଆଜ୍ଞା, ତ କରିଛି ଏବଂ ଆଣ୍ଡ ଶାଢ଼ୀ ଅଛି, ଲେହେଙ୍ଗା ଅଛି।
ରାଜସ୍ଥାନୀ ଷ୍ଟାଇଲ ଟିକେ ଅଛି। ହଁ, ନାଇଁ ଅଛି।
ତାପରେ ଯେଉଁ ପ୍ରୋଜେକ୍ଟ କଥା କହିଲେ, ମୁଭି, ଏବେ କିଛିଟା ମୁଭିଜ୍ ମୋତେ ଅଫର୍ ଆସିଛି, କିନ୍ତୁ ମୁଁ ଡିସାଇଡ଼୍ କରିନାହିଁ।
ଓକେ ଓକେ, ହୁଁ,
ମୁଁ ଚାହେଁ କି ବର୍ଷକୁ ଗୋଟିଏ ହିଁ ମୁଭି କରିବି, ଗୋଟିଏ ହଉ ଯୋଡ଼େ ହଉ, ଯେତିକି ମୁଭି ଆସିବ ମୁଁ ଯେଉଁଟା କରିବି ଟିକେ ଭଲ ହେବା ଦରକାର।
ଭଲ ହବା ଦରକାର।
ଆଜ୍ଞା, ଆଉ ପରଫର୍ମାନ୍ସ ରହିବା ଦରକାର।
ୟେସ୍, ଆପଣଙ୍କର ଟିକେ ସ୍କ୍ରିନ୍ ସେୟାରଟା ଅଧିକା ରହିବା ଦରକାର।
ଆଜ୍ଞା।
ଆଚ୍ଛା, କେବେ ଯଦି ସେକେଣ୍ଡାରୀ ରୋଲ୍ ମିଳିବ ଆପଣ କରିବେ? ଲାଇକ୍ ଭଉଣୀର ରୋଲ୍, ମାର ରୋଲ୍, ସାଙ୍ଗର ରୋଲ୍? ସତ କହିବେ, ଏଇଟା ଭାରି ଡିଫିକଲ୍ଟ ହେଉଛି କେତେ ଆକ୍ଟ୍ରେସଙ୍କ ପାଇଁ। ସେମାନେ ରିଜେକ୍ଟ କରୁଛନ୍ତି, ନାଇଁ ଆମେ କରିପାରିବୁନି, ଆମର ଭ୍ୟାଲ୍ୟୁ, ବ୍ରାଣ୍ଡ ଭ୍ୟାଲ୍ୟୁ କମିଯିବ। ଦେବଯାନୀ କ'ଣ ଭାବନ୍ତି?
ଦେଖନ୍ତୁ, ଆପଣ ଯେଉଁ କଷ୍ଟ କରିକି ଆଜି ଏତେ ବାଟ ପହଞ୍ଚିଛନ୍ତି, ଗୋଟେ କିଛି ଗୋଟେ ଫୋକସ୍ ନେଇକି ଆସିଛନ୍ତି, ଗୋଟେ ଏମ୍ ନେଇକି ଆସିଛନ୍ତି ନା, ତ ଆପଣଙ୍କର ଯେଉଁ ଜାଗାଟା, ମାନେ ଆପଣ ଏବେ ସବୁ ଜାଗାରେ ଲିଡ୍ ଚରିତ୍ର କରୁଛନ୍ତି।
ୟେସ୍,
ମୋର ଏବେ ଯେଉଁ ଟାଇମ୍ ଅଛି, ମୁଁ ଧର ଲିଡ୍ ଚରିତ୍ରରେ କାମ କରୁଛି।
ହୁଁ
ଆଗକୁ ଯେତେବେଳେ ମୋର ବୟସ ବଢ଼ିବ, ଯେତେବେଳେ ମା ଚରିତ୍ର, ସେତେବେଳେ ମା ବି କରିବି, ଯେତେବେଳେ ଭଉଣୀ ଚରିତ୍ର ଯଦି ଡିପେଣ୍ଡସ୍ ଅନ୍ ଆପଣଙ୍କର ଧୀରେ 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 ଇଣ୍ଡଷ୍ଟ୍ରିରେ ଯେଉଁ ଆପଣଙ୍କର ଯେଉଁ ରହିବାଟା, ଆପଣ ଯେଉଁ କେତେ ଦିନ ରହୁଛନ୍ତି ଏବଂ ଧୀରେ ଧୀରେ ଆପଣଙ୍କର ଯେତେ ବୟସ ଅନୁସାରେ ଆପଣଙ୍କର ଚେଞ୍ଜେସ୍ ହେବ ସବୁ ଜିନିଷ। କିନ୍ତୁ ନାରୀ କେନ୍ଦ୍ରିକ ଛବି ଆପଣ ମୁଭି କରିପାରିବେ, ତାପରେ ଯାହା ଯାହା ଚରିତ୍ର ମିଳିବ ସେଇଟା ଆଗକୁ ଆଗକୁ ଦେଖାଯିବ।
ହଁ, ମୁଭିଜ୍
ଏବେ ତ ମୁଁ
ନାଇଁ, କିନ୍ତୁ ଆପଣ କହୁଛନ୍ତି ଯଦି, ମୁଁ ଶୁଣନ୍ତୁ, ଗୋଟେ ମୁଁ ଆପଣଙ୍କୁ ହାଇପୋଥେଟିକାଲି ଗୋଟେ କଥା କହିବି। ଗୋଟେ ହେଉଛି ଆପଣଙ୍କୁ ପଇସା ଯଦି ଅଧିକ ମିଳିଲା ଆଉ ଚରିତ୍ରରେ ବହୁତ ସ୍କ୍ରିନ୍ ସେୟାରିଂ ରହିଲା ଆଉ ଆର୍ଟ ବହୁତ ରହିଲା, କିନ୍ତୁ ଆପଣ ଲିଡ୍ ରୋଲ୍ରେ ନାହାନ୍ତି, you are not in the lead role. For example, ଗୋଟେ ପୋଲିସ ଅଫିସର ରୋଲ୍ଟା ଅଛି, lady police officer, but different ଲୋକ କରୁଛି କ୍ୟାରେକ୍ଟରଟା, ଆପଣ କରିବେନି?
ନାଇଁ, ସ୍ପେଶାଲ ଆପିୟରାନ୍ସ ବଡ଼ ବଡ଼ ମହାରଥୀ ମାନେ, ବଡ଼ ବଡ଼ କଳାକାର ମାନେ କରୁଛନ୍ତି, ମୁଁ କାହିଁ କରିବିନି?
ସେଇଟା କରିପାରିବେ ଆପଣ?
ସ୍ପେଶାଲ ଆପିୟରାନ୍ସ କରିପାରିବି ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଓକେ,
ଯେମିତି ସ୍ପେଶାଲ ଆପିୟରାନ୍ସରେ ଭଲ ଭଲ ଚରିତ୍ର ଥାଏ, ମାନେ ଆପଣ ସ୍ପେଶାଲ ଆପିୟରାନ୍ସରେ ଗୋଟେ କ୍ୟାମିଓ ଥାଏ, ଧର ଗୋଟେ କ୍ୟାମିଓ ହେଲା କି ସ୍ପେଶାଲ ଆପିୟରାନ୍ସରେ ଗୋଟେ ଭଲ ଚରିତ୍ର ହେଲା, ଯେଉଁ ଚରିତ୍ର ଇମ୍ପୋର୍ଟାନ୍ସ ଅଛି, ଯେଉଁ ଚରିତ୍ର ବାହାରିଲେ ଲାଗିବ କି ହଁ, ଏଇ ଚରିତ୍ର ବାହାରିଲା ପରେ ମୁଭିର ଟର୍ନ ନେଉଛି, ଟର୍ନ ହେଉଛି, ଗୋଟେ ଟର୍ନ ନେଉଛି ମୁଭି।
ହୁଁ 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 ଆଚ୍ଛା, ଓକେ, ଆଚ୍ଛା, ଚେଞ୍ଜ ହେଉଛି ମୁଭିରେ,
ତ ସେମିତି କିଛି ଚରିତ୍ର ଆସିଲେ ନିଶ୍ଚିନ୍ତ ଭାବରେ କରିବି, କାହିଁ କରିବିନି?
ନିଶ୍ଚିତ କରିବେ, ରାଇଟ୍? ଆମେ ଶେଷ ଭାଗକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଦେବଯାନୀ। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଥର ତ ମୁଁ କହିବି ଜଣେ ନଲେଜେବୁଲ୍, ଟ୍ୟାଲେଣ୍ଟେଡ୍ ଆଉ ଜଣେ ଭାରି ଚତୁର ନାୟିକାଙ୍କ ସହିତ ଆମେ କଥା ହେଉଛେ। ଦେବଯାନୀ ଆମ ସହିତ ଅଛନ୍ତି। ଦେବଯାନୀ, ହସୁଛନ୍ତି ଆପଣ।
ଚତୁର ନାୟିକା କହିଲେ ସେଥିପାଇଁ।
ଚତୁର ନାୟିକା, ଯେହେତୁ ଆପଣ ଗୋଟେ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେଥିରେ ଚତୁର ନାର କରକେ ଶୃଙ୍ଗାର ଏଟା ତ ଅଛି।
ଆଚ୍ଛା
ଆଉ
ଆଜ୍ଞା, ଚତୁର ହେଇଥିଲେ ଆଉ।
ନାଇଁ, ଆପଣ ସତରେ ଚତୁର ପୁରା। ଆପଣଙ୍କର କହିଦେଉଛି, କ୍ୟାରିୟର କରୁଛି, ଆପଣ ଚତୁର, ଆପଣ ଚାଲାକ। ଅଲଗା କିଛି ଇଣ୍ଡଷ୍ଟ୍ରି ନ ଚୁଜ୍ କରି ପରଫେକ୍ଟ ଇଣ୍ଡଷ୍ଟ୍ରି ଯୋଉଟା ଆପଣଙ୍କୁ ସୁଟ୍ କରିବ, ସେଇ ଇଣ୍ଡଷ୍ଟ୍ରିକି ଆପଣ ଆସିଛନ୍ତି।
ଆଜ୍ଞା, ଧନ୍ୟବାଦ।
ମଡେଲ ହେବାର କେବେ ଇଚ୍ଛା ନଥିଲା ର୍ୟାମ୍ପ ୱାକ୍ କରିବା ପାଇଁକା ବାହାରେ ଯାଇକି?
ମୁଁ ତ ramp walk as a show stopper ବହୁତ ର୍ୟାମ୍ପ ୱାକ୍ କରିଛି, ଯେଉଁ ଯେମିତିକି ରନୱେ ଗୁଡ଼ାକ ସବୁ ହୁଏ, ମୁଁ
ଆଚ୍ଛା, ହୁଁ ହୁଁ
ବହୁତ କରିଛି ମାନେ ର୍ୟାମ୍ପ ୱାକ୍।
ହୁଁ ହୁଁ ମୁଁ ଇଣ୍ଟରନ୍ୟାସନାଲ ଷ୍ଟେଜ୍ କଥା କହୁଛି, ପେଜେଣ୍ଟ କଥା କହୁଛି।
କିନ୍ତୁ ହଁ, ବାହାରେ ଯାଇକି ଯେଉଁ ଆପଣ ପେଜେଣ୍ଟ କଥା କହୁଛନ୍ତି, ହଁ, ନା, ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ଆଚ୍ଛା,
ମୁଁ କଳାକାର, ମାନେ ଆକ୍ଟିଂ କରିବାର ମୋର ଭାରି, କଳାକୁ ଭଲ ପାଏ, ଆକ୍ଟିଂ କରିବାକୁ।
ଓ ଆପଣ କଳାକୁ ଭଲ ପାଆନ୍ତି। ହୁଁ
ଏବଂ ପେଜେଣ୍ଟ ଯେଉଁମାନେ କରୁଛନ୍ତି ସେଇଟା ଠିକ୍ ଅଛି, ବଟ୍ ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ, ଏଥିରେ ରୁଚି ନାହିଁ।
ହୁଁ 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 ହୁଁ
ମୁଁ ଚାହେଁ କି ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପ୍ଲାଟଫର୍ମରେ ମାନେ ଆକ୍ଟିଂ କରିପାରିବେ, ସେତିକି ସ୍କୋପ୍ ମିଳିଲେ ମୁଁ ନିଶ୍ଚିନ୍ତ ଭାବରେ କରିବି।
ହୁଁ
କିନ୍ତୁ ଏନଦର ଥିଙ୍ଗ ଯେଉଁଟା ଆପଣ କହିଲେ ର୍ୟାମ୍ପ ୱାକ୍, ଇଚ୍ଛା ନାହିଁ।
ହୁଁ। ବଜେଟ୍ କେତେ ଅଛି ଏବେ ଦେବଯାନୀଙ୍କର, କହିପାରିବେ ନା ନାଇଁ? କେତେ ବଜେଟ୍, ପଇସା କେବେ କେତେ ବଜେଟ୍ କ'ଣ ପଚାରନ୍ତି ଏଇଠି?
ଖୁବ୍ ବଜେଟ୍ ଆଜ୍ଞା।
କ'ଣ ହୁଏ ଯେ ଜଣେ ଆସିଥିଲେ ଆମର
ମାନେ ଆପଣ କହୁଛନ୍ତି ମୁଁ ଗୋଟେ ମୁଭିରେ କେତେ ନିଏ?
ହଁ, ସେଇ ପ୍ରଶ୍ନ ବଜେଟଟା ସେମିତି ପ୍ରଶ୍ନ ପଚରାଯାଏ। ଏଇଟା ସେ କ'ଣ ହେଇଛି, କେତେ ଜଣ ଆସିଥିଲେ, ସେ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋ ପାଇଁ ବଜେଟ୍ ନାହିଁ, ମୋତେ ବଜେଟ୍ ଦେଉନାହାନ୍ତି, ସେଥିପାଇଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦେଲି।
ଆଚ୍ଛା।
ଗତ ପଡ଼କାଷ୍ଟରେ ସେ ଆସିଥିଲେ ଆମର, ଆପଣ ଯଦି ଦେଖିବେ ଜାଣିପାରିବେ। ଠିକ୍ ଅଛି।
ଆଚ୍ଛା।
He is a Bigg Boss contestant. ସେ ଆସିଥିଲେ, ଓଡ଼ିଆ ଲୋକ।
Okay. Okay.
ତେଣୁ ସେ କହିଲେ ମୋର ମୋତେ ସେ ମୁଁ ଯିବି, ପ୍ରଥମ କହିବେ ବଜେଟ୍ ନାହିଁ, ତାହେଲେ କ'ଣ କରୁଛ? ସେ ଏଇ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କ ବଜେଟ୍ କ'ଣ ସୁହଉଛି ନା ନାହିଁ, ନା ଯେକୌଣସି ବଜେଟ୍ରେ ଗୋଟେ ଆପଣ ଫିକ୍ସ କରି ହେଇଯାଆନ୍ତି ଭଲ ମୁଭି ଥିଲେ?
ଆଗରୁ ତ ଯେମିତିକି ମୁଁ 400 ଟଙ୍କାରୁ ଇନକମ୍ କରିଥିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା।
ଆପଣ 400 ଟଙ୍କାରୁ ଷ୍ଟାର୍ଟ କରିଥିଲେ। ୟେସ୍ ୟେସ୍ ୟେସ୍।
ଯେମିତିକି ମୁଁ କହିଛି ବି, 400 ଟଙ୍କାରୁ 200 ଟଙ୍କା ମୁଁ ଠାକୁରଙ୍କୁ ଦେଇଥିଲି ଆଉ 200 ଟଙ୍କା ମୁଁ ମୋ ମାଆଙ୍କୁ ଦେଇଥିଲି।
ଆଚ୍ଛା ଆଚ୍ଛା।
ତେଣୁ ଯିଏ
ଆଉ ସେତେବେଳେ ସେଇଠି ମଧ୍ୟ କହିଛନ୍ତି ଆପଣ ଯେ ଆପଣ ମେକଅପ୍ ହେବ କିଛି ଜାଣିନଥିଲେ।
ନାଇଁ, ମୁଁ କିଛି ଜାଣିନଥିଲି। ମୁଁ ତ ମେକଅପ୍ ଯେତେବେଳେ ଫର୍ଷ୍ଟ ନେଲି କାନ୍ଦିଥିଲି, କାହିଁକି ନା ଯେଉଁ କଣ୍ଟୋରିଂ ହୁଏ, ଯେଉଁଠି କଣ୍ଟୋରିଂ ଝିଅମାନଙ୍କର କରାଯାଏ ମେକଅପ୍ରେ, ହଁ, ଝିଅମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, କଣ୍ଟୋରିଂ ହୁଏ।
ଆଚ୍ଛା, ମୁଁ ଜାଣିନି। ହୁଁ।
ମୁଁ କାନ୍ଦିଥିଲି, ମୁଁ କହିଲି ସମସ୍ତଙ୍କୁ ଗୋରା କରୁଛ, ମୋତେ କାହିଁ କଳା କରୁଛ?
ଆରେ
କିନ୍ତୁ ସେ ସବୁ ଏକ୍ସପିରିଏନ୍ସ ସବୁ।
ୟେସ୍, ଆପଣ କହୁଥିଲେ ବଜେଟ୍ କଥା କହୁଥିଲେ।
ତେଣୁ ବଜେଟ୍ କଥା ଯେଉଁଟା କହୁଛନ୍ତି, ମୁଁ ଯେମିତି 400 ଟଙ୍କାରୁ ଯେଉଁ ଝିଅ ଇନକମ୍ କରିକି ଫ୍ୟାମିଲିର ଯେଉଁ ବ୍ୟାକଗ୍ରାଉଣ୍ଡ, ମୁଁ ଯେତିକି କଷ୍ଟ କରିକି ଆସିକି ଏଣ୍ଟାୟାର ଫ୍ୟାମିଲିକୁ ଚଳେଇକି, ଭାଇକୁ ପାଠ ପଢ଼େଇକି ଆଜି ଇଣ୍ଡଷ୍ଟ୍ରିରେ ଠିକ୍ ଠାକ୍ ରେମୁନେରେସନରେ କାମ କରୁଛି, ଏଇଟା ଛୋଟ କଥା ନୁହଁ, ମୋ ପାଇଁ ବହୁତ ବଡ଼ କଥା।
ହୁଁ ହୁଁ। ଆଚ୍ଛା ଆଚ୍ଛା,
କିନ୍ତୁ ହଁ, ସମୟ ଅନୁସାରେ ଏବେ ମାନେ କ'ଣ କି ଆପଣଙ୍କର ମୁଭି ଯେତେ କରିବେ ଧୀରେ ଧୀରେ ବଜେଟ୍ ବି ବଢ଼େ।
ବଜେଟ୍ ବଢ଼େ।
ଯେମିତି ମୁଁ ଆଗରୁ 400 ଟଙ୍କା ନେଉଥିଲି, ଏବେ ଥୋଡ଼ି 400 ଟଙ୍କା ନେବି,
ଯେଉଁ ଭିଉଅର୍ସ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ।
है ନା? ତେଣୁ ସମସ୍ତଙ୍କର ଲାଇଫରେ ଗୋଟେ ଫାର୍ଷ୍ଟ ଇନକମ୍ ଥାଏ, ଗୋଟେ ସ୍ମଲ୍ ଆମାଉଣ୍ଟରୁ 10 ଟଙ୍କାର ଲୋକ ଇନକମ୍ କରୁଛନ୍ତି।
ୟେସ୍, ଓବିୟସଲି କରିଛନ୍ତି।
10 ପଇସାରେ ବି ମୁଁ ଯାଇକି ଟ୍ରଫି ଖାଇଛି, ତ ଖଟା ମିଠା ଖାଇଛି, ତ ଏସବୁ ଏକ୍ସପିରିଏନ୍ସ ବି ଅଛି।
ଆଚ୍ଛା।
ଆଉ ଆଜି 10,000 ଦେଖିଲେ ବି ଖୁସି ଲାଗୁଛି।
ହୁଁ, ଖୁସି ଲାଗୁଛି।
ତେଣୁ ସବୁ ଜିନିଷ ଗ୍ରାଜୁଆଲି ବଢ଼େ। ଆଉ ମୁଁ ଯେତିକି ରେମୁନେରେସନ୍ ପାଉଛି ଗୋଟେ ମୁଭିରେ, ଯେତିକି ମୋତେ ଦରକାର, ମୋତେ ଠିକ୍ଠାକ୍ ମିଳୁଛି ଆଜ୍ଞା।
ହୁଁ ହୁଁ, ଠିକଠାକ ମିଳୁଛି ନାଇଁ କି? ଏଠି କୁହାଯାଏ ଯେ ଇଣ୍ଡଷ୍ଟ୍ରିରେ ହିରୋମାନଙ୍କର ବଜେଟ୍ ବେଶୀ, ହିରୋଇନ୍ ମାନେ ତାଙ୍କର 10% 20% ନେଇଗଲେ ବଜେଟ୍। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଦରକାର ନାହିଁ, ବଜେଟ୍ ଅନୁସାରେ କରିଦିଅ, ହିରୋ ଯୋଗୁଁ ଚାଲେ ମୁଭି। ହଁ, ସେ ତେଣୁକରି କେତେଟା ହିରୋଇନ୍ ବେଷ୍ଟ ଫିଲ୍ମ ଆସୁଛି ଯେଉଁଟା ଲିଡ୍ ଆକ୍ଟର୍ସ ଲେଡି ଅଛନ୍ତି, ଚାଲିନି, କୁହନ୍ତି ତାଙ୍କୁ ପଇସା ଦେଇଦିଅ ସେମାନେ, ଆଉ ତାପରେ ସେମାନେ ବି ଠିକ୍ କରିବେ କିଏ ହିରୋଇନ୍ ହେବ। ଏମିତି କ'ଣ ଆ ବିଷୟରେ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ଏଇ କଥା ହୁଅନ୍ତି।
ହୁଁ ହୁଁ
ଭୋଜପୁରୀ ଇଣ୍ଡଷ୍ଟ୍ରି କୁହନ୍ତୁ, ଛତିଶଗଡ଼ ଇଣ୍ଡଷ୍ଟ୍ରି କୁହନ୍ତୁ, ବଲିଉଡ଼ ଇଣ୍ଡଷ୍ଟ୍ରି କୁହନ୍ତୁ, କୁହନ୍ତି କି ହିରୋ ଇମ୍ପର୍ଟାଣ୍ଟ, ହିରୋଇନ୍।
ହୁଁ ହୁଁ
ବଟ୍ ଆପଣ କୁହନ୍ତୁ, ହିରୋ ଯେଉଁ ଫିଲ୍ମରେ ହିରୋ ହିରୋଇନ୍ ବିନା ଗୋଟେ ଫିଲ୍ମ କମ୍ପ୍ଲିଟ୍ କି?
ହୁଁ। ନା ନା, ହେବନି।
ତ ଖାଲି ହିରୋଇନ୍ ରହିଲେ ହିରୋ ବିନା ହିରୋରେ ଗୋଟେ ଫିଲ୍ମ କମ୍ପ୍ଲିଟ୍ କି?
ନାଇଁ, ହେଇପାରିବନି।
କିନ୍ତୁ କମ୍ପ୍ଲିଟ୍ ହେଉଛି।
ହୁଁ ହୁଁ।
ହିରୋ ଗୋଟେ ଫିଲ୍ମରେ ରହିଲେ ତା ସହିତ ହିରୋଇନ୍ ଯାହା ହେଲେ ବି, କିନ୍ତୁ ହିରୋଇନ୍ ଫିଲ୍ମରେ ନାରୀ କେନ୍ଦ୍ରିକ ମୁଭିରେ ହିରୋ ନହେଲେ ବି ଚଳିବ।
ରହିବ।
ତେଣୁ ଆପଣ କୁହନ୍ତୁ ଦାମ କାହାର ଅଧିକା?
ଆପଣ ମତେ ପୁଣି ଚ୍ୟାଲେଞ୍ଜ କରୁଛନ୍ତି।
ନାଇଁ ଆଜ୍ଞା, ଯେଉଁ କଥାଟି କହିଲେ ସେ ଦେଖନ୍ତୁ, ଏଠି ଭଲ ସମସ୍ତଙ୍କର ଗୋଟେ, ଆପଣ ପର୍ଦ୍ଦାରେ ଦେଖିବେ, ଦେଖିବାକୁ ଖୁସି ଲାଗେ, ବଡ଼ ବଡ଼ ଷ୍ଟାର ମାନଙ୍କୁ ଦେଖିଲେ ଖୁସି ଲାଗେ, ଯାହା ପାଇଁ ଦେଖିକି ଆପଣ ତାଳି ମାରନ୍ତି।
ହୁଁ ହୁଁ ହୁଁ। ରାଇଟ୍ ରାଇଟ୍, ତାଳି ମାରୁଛି ଠିକ୍।
ତେଣୁ ପରିଶ୍ରମ ହେଉଛି ଆଜ୍ଞା, ବହୁତ ପରିଶ୍ରମ ହୁଏ।
ଓକେ।
ତାପରେ ଗୋଟେ ଝିଅର ବଜେଟ୍ କ'ଣ ଥାଏ, ସମସ୍ତଙ୍କ ନିଜ ନିଜ ଗୋଟେ ପର୍ସନାଲ ମ୍ୟାଟର, କିଏ କେତିକି ରେମୁନେରେସନ୍ ନେଉଛି, କେତିକି ରେମୁନେରେସନ୍ ନେଉନି, ଆଉ କାହାର ବଜେଟ୍ ବଢ଼ିଲା, କାହାର ବଜେଟ୍, କିଏ ଫିଲ୍ମର ଏଣ୍ଟାୟାର ଫିଲ୍ମରେ ଯେଉଁ ଇନକମ୍ ହେଉଛି, କିଏ ସେଥିରେ ବି ପର୍ସନାଲ ରହୁଛି।
ହୁଁ। ରାଇଟ୍। ହୁଁ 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 ହୁଁ। ତାର ପରସେଣ୍ଟେଜ କେତେ ଅଛି?
ତ ସବୁ ଜିନିଷର ନିଜର ପର୍ସନାଲିଟି, ଏଇଟା ସମସ୍ତଙ୍କ ପର୍ସନାଲ ଜିନିଷ।
ରାଇଟ୍। ଆଚ୍ଛା, ଆପଣ କହିବେନି
ହଁ, ତ ପରିଶ୍ରମ କରିକି ଯିଏ ଯେତିକି ରେମୁନେରେସନ୍ ପାଇବା କଥା ସେ ସୁଖରେ ପାଇଲେ ଆଜ୍ଞା।
ତାହେଲେ, ଆପଣ କହିବେନି।
ମୁଁ ଆଉ ଏଥିରେ କ'ଣ ଆଉ କହିବି ଆପଣଙ୍କୁ?
ସାଙ୍ଗ କିଏ ବେଶୀ ଭଲ ସାଙ୍ଗ ଆଜିକାଲି ଚାଲି ଅଛନ୍ତି ଇଣ୍ଡଷ୍ଟ୍ରିରେ ଆପଣଙ୍କର?
ମୋର
ହୁଁ
ସମସ୍ତେ ମୋ ସହିତ ବହୁତ ଭଲ, କିନ୍ତୁ ଆପଣ ଯଦି କହିବେ ସାଙ୍ଗମାନେ ଏକଦମ ନିବିଡ଼ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି।
ହୁଁ। ହଁ, ନିବିଡ଼ ସମ୍ପର୍କ।
ମାନେ ସମସ୍ତେ ମୋର ଫ୍ରେଣ୍ଡ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ସେମିତି କେହି ନାହାନ୍ତି ଯାହାକୁ ମୁଁ ଯେତେବେଳେ ଅସୁବିଧା ପଡ଼ିଲେ ମୁଁ ଗୋଟେ କଲ୍ କରିକି କହିପାରିବି କି ରାତି 4ଟାରେ ହେଲା, 3ଟାରେ ହେଲା, 2ଟାରେ ହେଲା, ଅସୁବିଧାରେ କେତେବେଳେ ବି ଗୋଟେ ଫୋନ୍ କରିକି କାହାକୁ।
ଆଚ୍ଛା। ଇଣ୍ଡଷ୍ଟ୍ରି କେହି ନା?
ସେମିତି କି ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ମାନେ ହଁ, ସମସ୍ତେ ମୋର ଫ୍ରେଣ୍ଡ ଆଉ ମୋର ସମସ୍ତଙ୍କ ସାଙ୍ଗରେ ବହୁତ ଭଲ, ସମସ୍ତଙ୍କ ସାଙ୍ଗରେ ବହୁତ ଭଲ।
ଆଚ୍ଛା। ଆଚ୍ଛା। ହୁଁ ହୁଁ କିନ୍ତୁ କାହାକୁ ଫୋନ କରିପାରିବେନି ରାତି 2ଟାରେ?
ଫୋନ୍ କରିପାରିବେ, କିନ୍ତୁ ସେଇଭଳିଆ ଯେଉଁ ବେଷ୍ଟ ଫ୍ରେଣ୍ଡ ଯେଉଁଟା ଆପଣ କହୁଛନ୍ତି, ଯେଉଁ ବେଷ୍ଟି, ଯେଉଁ ବେଷ୍ଟ ଫ୍ରେଣ୍ଡ, ସେଇଟା ମୁଁ କାହିଁ କାହାକୁ ଡିଷ୍ଟର୍ବ କରିବି?
ଆଚ୍ଛା। ଆଚ୍ଛା।
ମୋର ସମସ୍ତେ ଭଲ। ମୁଁ ଯେଉଁମାନେ ମୋ ନିଜର, ଯେଉଁମାନେ ମୋର ଆଖପାଖରେ, ଯେଉଁମାନେ ମୋର ଗୋଟେ ବହୁତ small circle of group of friend.
Right.
ତ ମୁଁ ବହୁତ ବହୁତ ବେଶୀ ବଡ଼ ସର୍କଲ୍ ନୁହଁ ମୋର, ବହୁତ କମ୍ ସର୍କଲ୍, ଲିମିଟେଡ଼ ପିପଲ୍ ଭିତରେ ମୁଁ ରୁହେ।
ୟେସ୍। ହୁଁ ହୁଁ।
ଆଉ ସେଠି ଦୁଃଖ ସୁଖ ମୋର, ପାର୍ଟି ହେଲା, ମସ୍ତି ହେଲା, ସବୁ ସେଇଠି ମୋର।
ରାଇଟ୍।
ଆଣ୍ଡ ଟିକେ କର୍ମକ୍ଷେତ୍ରରୁ ବାହାରିକି ଟିକେ ହସ ଖୁସି କରିଦିଏ, ବାସ୍ ସେତିକି।
ବାସ୍। ଯେତେ ଦେଖିଲି ମୁଁ ଆପଣ ବହୁତ ହସ ଖୁସିରେ ଅଛନ୍ତି। ଷ୍ଟ୍ରେସ୍ କଥା କହିଲା ସବୁ ଇମୋସନାଲ ଯେ କମ୍ପ୍ଲିଟ୍ ପ୍ୟାକେଜ୍।
ଆଜ୍ଞା।
ମୁଁ କହିପାରେ ଆପଣ ଗୋଟେ complete package.
Thank you so much, thank you.
ଏଇ ଷ୍ଟ୍ରେସ୍ଟାକୁ କେମିତି ମ୍ୟାନେଜ୍ କରିପାରନ୍ତି? ଦୁଃଖଟାକୁ କେମିତି ଲୁଚେଇକି ହସ କରୁଛନ୍ତି? କ'ଣ କରନ୍ତି ଦେବଯାନୀ ଯେତେବେଳେ ଷ୍ଟ୍ରେସ୍ ଆସେ, ଯେତେବେଳେ ମେଣ୍ଟାଲ ହେଲ୍ଥ ଆଫେକ୍ଟ ହୁଏ, ରିଜେକ୍ସନ୍ ଆସେ, କ'ଣ କରନ୍ତି? କେମିତି କାନ୍ଦନ୍ତି? କେମିତି ଦୁଃଖ ଯନ୍ତ୍ରଣାକୁ ସାମିଲ କରନ୍ତି ନିଜ ଦେହରେ ରିଅଲ ଲାଇଫରେ, not reel ଲାଇଫରେ ଦେବଯାନୀ?
ରିଅଲ୍ ଲାଇଫ୍ରେ
ରିଅଲ ଲାଇଫରେ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ବହୁତ ଇମୋସନାଲ୍ ଝିଅ। ମୁଁ ବହୁତ ଥର ଆଜ୍ଞା ଭାଙ୍ଗିଛି, ମୋ ଲାଇଫ୍ରେ ବହୁତ ଭାଙ୍ଗିଛି।
ହୁଁ ହୁଁ।
ସରି,
ଇମୋସନାଲ ହଉଛନ୍ତି, it's okay.
ମୁଁ ସେଥିପାଇଁ କଟ୍ କହିଥିଲି।
ଆପଣ ୱାରିୟର କହିଲେ ପରା, you are a warrior.
Yes,
ଆରେ ଏତେ କ୍ୟୁଟ୍ ଗର୍ଲ କାନ୍ଦୁଛି।
ସେଥିପାଇଁ ୱାରିୟର ବୋଲି, ୱାରିୟର କହିଲି ନା, ମୁଁ ମୋଷ୍ଟ ଇମୋସନାଲ୍। ତ କାନ୍ଦି ପକେଇଲେ ଏଇଥିପାଇଁ କି ଲାଇଫ୍ରେ ଯେଉଁ ମୁମେଣ୍ଟ ଗୁଡ଼ାକ ମନେ ପଡ଼ିଗଲେ ଆପଣଙ୍କୁ ଲାଗେ କି ମୁଁ କେଉଁ କେଉଁ ଜାଗାରୁ ମାନେ ଲଢ଼ୁଛି ଆଉ କେମିତି ଷ୍ଟ୍ରଙ୍ଗଲି ଠିଆ ହେଇଛି। ଯେମିତିକି କହିଲି, ହମ୍ବଲ୍ ଯିଏ, କେୟାରିଂ ଯିଏ, କାଇଣ୍ଡନେସ୍ ଯିଏ, ତାର ଫାଇଦା ଲୋକ ବହୁତ ଉଠାନ୍ତି ଆଉ ଲୋକ ଭାବନ୍ତି ସି is weak. ସେଇଟା ଭାରି କଷ୍ଟ ଲାଗେ। ତ mental health is very important ଆଜ୍ଞା, ଭେରି ଇମ୍ପର୍ଟାଣ୍ଟ ଲାଇଫ୍ରେ। ଆପଣଙ୍କୁ ଯିଏ ମେଣ୍ଟାଲି ଠିକ୍ ରଖିପାରୁନି, ଯିଏ ମେଣ୍ଟାଲି ଆପଣଙ୍କୁ ମାନେ ଶାନ୍ତି ଦେଇପାରୁନି ନା, ତେଣୁ ସେଇ ପର୍ସନ୍ କି ସେଇ ଜାଗା, ସେ ମାହୋଲ ହେଉଛି toxic.
Okay.
You should remove yourself. ଯେଉଁଠି ଆପଣଙ୍କୁ ରେସ୍ପେକ୍ଟ ଦିଆଯାଉନି, ଭଲ ପାଉନାହାନ୍ତି, ଇଗ୍ନୋର କରାଯାଉଛି, ଆପଣ ଏତେ ହମ୍ବଲ୍, ଆପଣ ଅନ୍ୟମାନଙ୍କ ପାଇଁ ଏତେ କରିଲେ, ଏତେ ଭାବନ୍ତି, ଆପଣଙ୍କ ମନରେ ଅନ୍ୟମାନଙ୍କୁ ନେଇକି ସବୁବେଳେ ରେସ୍ପେକ୍ଟ ଅଛି, ସବୁବେଳେ ଭଲ ପାଇବା ଅଛି, ଭିତରୁ ଭଲ ପାଇବା ଅଛି, କୌଣସି ଦିଖାବା ନୁହଁ, ଫେକ୍ ନୁହଁ, ଫିର୍ ବି ଆପଣ ଭାବିବେ ଇଏ ବହୁତ ମିକ୍ସିଂ, ଇଏ ବହୁତ, ଲୋକ ତାଙ୍କୁ ଗ୍ରାଣ୍ଟେଡ୍ ନେଇଯାଆନ୍ତି। ମୁଁ ଯେତେ କାନ୍ଦିଲେ ବି ମୋ ଆଖିରେ ଲୁହ ପୋଛିବି ଆଣ୍ଡ you ଧପାସ୍ କରି ଠିଆ ହେବି।
ଏଇ ପିଲାମାନେ ଯେଉଁ ସୁଇସାଇଡ୍ କରୁଛନ୍ତି, କ'ଣ କହିବେ ତାଙ୍କୁ ଏଇ mental health?
Suicide is not a solution ଆଜ୍ଞା। ସୁଇସାଇଡ୍ ଠିକ୍ ନୁହଁ। ସବୁବେଳେ ମନେ ରଖିବେ, ଆଖି ବନ୍ଦ କରିକି ସୁଇସାଇଡ୍ କଥା ଯେତେବେଳେ ବି ମାଇଣ୍ଡରେ ଆସିବ, ଆସିବ, ମୁଁ ବିଲକୁଲ କହିବିନି କି ଆସିବନି, ଆସିବ ନିଶ୍ଚିନ୍ତ ଭାବରେ। ଏଇଟା ଫେକ୍ ଯଦି କହିବି କାହିଁ କରିବେ ଏମିତି, ନାଇଁ, ଆସିବ ଆଜ୍ଞା, ଆସିବ, ସମସ୍ତଙ୍କ ମନରେ ଆସିବ। କିନ୍ତୁ ଥରେ ଭାବିଦେବେ ନିଜ ମା ବାପାଙ୍କ କଥା, ଥରେ ଆଖି ବନ୍ଦ କରି ଭାବିଦେବେ କି ମୋତେ କିଏ ଭଲ ପାଉଛି, ମୋତେ କେହି ଗୋଟେ ତ ଭଲ ପାଉଥିବ। ଆପଣଙ୍କର ପେଟ୍ ଥିବ, ଡଗି ଥିବ, କ୍ୟାଟ୍ ଥିବ, କେହି ତ ଗୋଟେ ଥିବ, ଭାବିଦେବେ ତାର କ'ଣ ହେବ ମୋ ବିନା। ଆଖି ବନ୍ଦ କରିକି ଥରେ ନିଜ ଲୋକଙ୍କ କଥା ଭାବିଦେବେ। You should proud of yourself, what you have in your life. ଲାଇଫ୍ରେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିବ। ମୁଁ ମଝିରେ ଗୋଟେ ପିରିୟଡ଼ରେ ଭାବୁଥିଲି କ'ଣ ହେବ କ'ଣ ନ ହେବ, ବଟ୍ ମୁଁ ଯଦି ସେତିକି ପେସେନ୍ସ ନ ରଖିଥାନ୍ତି, ଆଜି ହୁଏତ ଆପଣଙ୍କ ପାଖରେ ମୁଁ ବସିନଥାନ୍ତି, କେବେ ବି କେବେ ହିଁ ଗୋଟେ ଲିଭି ଯାଇଥାନ୍ତି। ସୁଇସାଇଡ଼୍ କରନ୍ତୁନି ଆଜ୍ଞା, ସୁଇସାଇଡ଼୍ କଥା ବହୁତ ଖରାପ, ଭାବିବା ବି ବହୁତ ଖରାପ। ସାଇଲେଣ୍ଟ ବସିଲେ, କଷ୍ଟଟା ମନ ଭିତରେ ରଖିଲେ ସେଇଟା ଧୀରେ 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 ଆହୁରି ଖରାପ ହୁଏ।
Right.
ତ ମୁଁ କହିବି, ଯେତେବେଳେ ବି ଆପଣଙ୍କୁ କଷ୍ଟ, ଯନ୍ତ୍ରଣା, ଦୁଃଖ ଆସୁଛି, ଟକ୍ ଟୁ ସମୱାନ୍। ଆପଣ କଥା ହୁଅନ୍ତୁ କାହା ସାଙ୍ଗରେ, ନିଜର ଭଡ଼ାସଟା ବାହାର କରନ୍ତୁ, ନିଜର ଦୁଃଖଟାକୁ ପ୍ରକାଶ କରନ୍ତୁ, ସେ ଯିଏ ହେଇଥାଉ, ଯିଏ ହେଇଥାଉ। ଆପଣ ଘରେ ବି ଲାଗିବ କି ମୁଁ କ'ଣ ଗୋଟେ କରିଦେବି, କ'ଣ ଗୋଟେ ହେଇଯିବ, ନାହିଁ, ଟକ୍ ଟୁ ସମୱାନ୍, କାହା ସାଙ୍ଗରେ ଗୋଟେ କଥା ହୁଅନ୍ତୁ।
Yes.
ଆମେ ହାରିବାନି, ଆମେ ଆଗକୁ ବଢ଼ିବା। ଆଜି କଷ୍ଟ ହେଲେ କାଲି ତ ଆସିବ, କାଲି ତ ଠିକ୍ ହେବ।
ସବୁବେଳେ ମନେ ରଖିବେ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି ଏବଂ ମଣିଷର ହିତ ପାଇଁ କରନ୍ତି।
True,
କିଛି ଗୋଟେ ହେଉଛି ମାନେ କିଛି ଗୋଟେ ଭଲ ପାଇଁ ହେଉଛି, ଆଉ ଯେଉଁଟା ହେଉନି ଆପଣଙ୍କ ଅନୁସାରେ, ତା ମାନେ ସେଇଟା ଆପଣଙ୍କର ନୁହଁ, ଆପଣଙ୍କ ପାଇଁ କିଛି ଗୋଟେ, ଆପଣ କିଛି ଗୋଟେ ଖରାପ ହବ, ସେଥିପାଇଁ ଭଗବାନ ସେ ଜାଗାରୁ ଆପଣଙ୍କୁ ହଟେଇ ଦେଲେ।
right, yes. ମୋତେ ଲାଗୁଛି ଯେ ଆମେ ଜଣେ କାଉନସେଲରଙ୍କ ସହିତ କଥା ହେଉଛୁ। ଏତେ ଖୁସି ଥିଲେ, ହସୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଇମୋସନାଲ ଫିଲିଂ ଆସିଲା, ଆଉ ତାପରେ ସେ ଗୋଟେ ସୁନ୍ଦର ଟପିକରେ କହିଲେ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ମୁଁ ତ ନିଜେ ଇମୋସନାଲ ହେଇଯାଇଛି, କାରଣ ଯେଉଁ କାଉନସେଲିଂର ପାର୍ଟଟା ଆମେ ଯେଉଁ କରାଉଛେ ବିଭିନ୍ନ ଡିପାର୍ଟମେଣ୍ଟରେ, ଏସବୁ ଆମେ କେବେ ଭାବିପାରିବାନି ସେ ଯେଉଁ ରଙ୍ଗିଲା ଟୋକାର ଯେଉଁ ହିରୋଇନ୍ କିମ୍ବା ସେଇ ଯେଉଁ ହିରୋଇନ୍ ଆଲବମ୍ର ସାହିତ୍ୟ ଦିଦିର ସେ ଏତେ ସୁନ୍ଦର କଥା କହିପାରନ୍ତି, ଆପ୍ ବିତି କଥା କହିଲେ, ନିଜେ ଯେଉଁଟା ଫିଲିଂ କରିଛନ୍ତି। ଆବସୋଲ୍ୟୁଟଲି ମୋତେ ସତରେ ସରାଇବା ପାଇଁ ଚାହୁଁନି ମୁଁ ଏ ପଡ଼କାଷ୍ଟ, କିନ୍ତୁ ସମୟର ପାବନ୍ଦି, ଆମେ ଖାଲି ରାପିଡ଼ ଫାୟାରକୁ ଯିବା।
ଆଜ୍ଞା,
ଆଉ ଖୁସି ଟିକେ ଆପଣ ପଳେଇ ଆସନ୍ତୁ।
ମୁଁ ସବୁବେଳେ ଖୁସି। ମୋ ନାଁ ନିକ୍ ନାମ ନେମ୍ଟା ହେଉଛି ଜଲି।
ଆରେ ଜଲି, ଏବେଠୁ ଜଲି ଜଲି ଜଲି, ଠିକ ଅଛି।
ୟେସ୍। ଆଜ୍ଞା।
ଜଲି କେମିତି ନିଜକୁ ବର୍ଣ୍ଣନା କରିବେ ଗୋଟେ ସିଙ୍ଗଲ ୱାର୍ଡରେ?
The most purest soul.
No thinking, no, just answer, okay? ଠିକ ଅଛି। The most purest soul, ହଁ, ଭେରି Good.
Yes.
ସୁନ୍ଦର ଆତ୍ମା, ହଁ, ପବିତ୍ର ଆତ୍ମା।
ଆଜ୍ଞା।
ଫାଇନାଲ ବଡି କ'ଣ ରସଗୋଲା କାହାର ଆକ୍ଚୁଆଲି? ମୁଁ ଜାଣିନି, ଟିମ୍ ତିଆରି କରିଛି ଓଡ଼ିଶା ବେଙ୍ଗଲ। ଏବେ ଆଜି କୁହନ୍ତୁ,
ଟିକେ କାଟ।
ବେଶୀ ଚିଡ଼ଚିଡ଼ା କ'ଣ ଲାଗେ, ମେକଅପ୍ ଡିଲେ ହେଲେ ନା ସ୍କ୍ରିପ୍ଟ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲେ?
ସ୍କ୍ରିପ୍ଟ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲା।
ମୁଁ ଆଉ ତା ପାଇଁ ଯିବିନି। ଲାଷ୍ଟ ଟାଇମ୍ କେବେ, ଆଚ୍ଛା, ଲାଷ୍ଟ ଟାଇମ୍ ଏବେ ପ୍ରଶ୍ନ ଥିଲା, ଲାଷ୍ଟ ଟାଇମ୍ କେବେ କାନ୍ଦିଥିଲେ?
ଏବେ କାନ୍ଦିଲି ଜଷ୍ଟ।
କାହିଁକି?
ଆପଣ ଇମୋସନାଲ କରିଦେଲେ ମୋତେ।
ଆରେ ସରି ୟାର। କେବେ ବି ଆପଣ ଗୋଟେ ରୋଲ୍ ଯୋଉଟା ପାଇବେ, ଯୋଉଟା ରିଜେକ୍ଟ କରିବେନି କେବେ ବି, କୋଉ ରୋଲ୍ଟା ଏମିତି ଅଛି ଯୋଉଟା କି ଆପଣ କେବେ ବି ରିଜେକ୍ଟ କରିବେନି?
ସବୁ ରୋଲ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଆଚ୍ଛା,
ଆକ୍ଚୁଆଲି ମୁଁ କହୁଛି, ସବୁ ରୋଲ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କେବେ କେଉଁ ରୋଲ୍କୁ ରିଜେକ୍ଟ କରିପାରିବିନି। ମାନେ ଯେକୌଣସି ଭଲ ରୋଲ୍ ହେଲେ ମୁଁ ନିଶ୍ଚିତ ଭାବରେ କରିବି।
Okay. Bollywood crush?
Crush Hrithik Roshan.
Hrithik Roshan. ଗୋଟେ ର୍ୟୁମର ଯୋଉଟା କି ସତରେ ଥିଲା, କିନ୍ତୁ ଆପଣ ଲୋକମାନେ ଭାବିଲେ ଏଇଟା ର୍ୟୁମର, କିନ୍ତୁ ଏଇଟା ସତ କଥା।
କୋଉଟା କହିଲେ?
ଗୋଟେ ଅଫବାହ ଯୋଉ ଆପଣଙ୍କ ଉପରେ ଉଡ଼ିଥିଲା, କିନ୍ତୁ ସେଟା ଆକ୍ଚୁଆଲି ସତ ଥିଲା, କିନ୍ତୁ ଲୋକମାନେ ଭାବିଲେ ଏଇଟା ହଉଛି ର୍ୟୁମର, ଏମିତି କିଛି ଅଛି?
ଓ ଆଚ୍ଛା, ଓକେ। ନା, ଏଇ ଯୋଉ ବାହାଘର କଥାଟା, ମାନେ ମୁଁ ବାହା ହେଇନି।
ଆଚ୍ଛା, ନା, ମୁଁ କହୁଛି ସେଇଟା, ମୁଁ ଓଲଟା କହୁଛି।
ହଁ,
ମୁଁ କହୁଛି ଯୋଉଟା କି ସତ ଥିଲା, କିନ୍ତୁ ଲୋକ ଭାବିଲେ ଏଇଟା ହଉଛି ର୍ୟୁମର।
ରୁମର। ଓହୋ, ଆଚ୍ଛା। ନାଇଁ, ମୁଁ ସେମିତି ତ କିଛି ମନେ ପଡ଼ୁନି ମୋର ଆକ୍ଚୁଆଲି। ମାନେ ସତ ଯୋଉଟା ନୁହଁ ସେଟା ରୁମର ହେଇଛି, ବଟ୍ ଯୋଉଟା ସତ ସେଟା ରୁମର ହବାଟା।
ହଁ, ସେଟା ସେଇଥିପାଇଁ ଏ ପଡକାଷ୍ଟ ଡିଫରେଣ୍ଟ, ଏ podcast totally different.
I know, but ସେମିତି କିଛି ଆକ୍ଚୁଆଲି ହଠାତ୍ କିନା ମୋ ମାଇଣ୍ଡରେ ସେମିତି ଆସୁନି କିଛି।
ତଥାପି ଏବେ ଆସୁନି କିଛି, ସେମିତି କିଛି ନାହିଁ? ନାଇଁ,
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଲାଷ୍ଟ କ୍ୱେଶ୍ଚିନ୍, ଯଦି ଦେବଯାନୀ ହେଇନଥାନ୍ତେ ଆକ୍ଟ୍ରେସ୍, କ'ଣ ହେଇଥାନ୍ତେ ସେ?
କିଛି ତ ଗୋଟେ ହେଇଥାନ୍ତି, ଯୋଉଟାକି ଯାହା ବି ହେଇଥାନ୍ତି, ମୋ ମାନେ ମୋ ଭିତରେ ଯୋଉ କଳାଟା ଅଛି, ଆକ୍ଟ୍ରେସ୍ ତ ମୁଁ ହେବି। ମାନେ ଆକ୍ଟ୍ରେସ୍ କିଛି ନହେଲେ ବି ମୁଁ ଆକ୍ଟ୍ରେସ୍ ହେଇଥାନ୍ତି।
ହେବେ?
ମାନେ ଆକ୍ଟ୍ରେସ୍ ତ ମୋ ଭିତରେ ଅଛି, କିନ୍ତୁ କିଛି ନହେଲେ କିଛି ଏମିତି କାମ କରିଥାନ୍ତି ଯୋଉଟାକି ଆକ୍ଟ୍ରେସ୍ ହେଲା ପରେ ବି ମୁଁ କରିବି। ମାନେ ଇନ୍ସପାୟାରିଂ କାମ, ଯୋଉଟାକି ମୁଁ ଅନ୍ୟମାନଙ୍କୁ ହେଲ୍ପ କରିବା ହେଲା କି କିଛି ଗୋଟେ ଏମିତି କାମ କରିବି ଯୋଉଟାକି ଅନ୍ୟମାନେ ମୋତେ ନେଇକି ପ୍ରାଉଡ୍ ଫିଲ୍ କରିବେ।
ଓକେ, କେମିତି ଲାଗିଲା ଆଜି ପଡକାଷ୍ଟ?
ବହୁତ ଭଲ ଲାଗିଲା, ମାନେ ଦିଲ ସେ। ମୁଁ କେବେ କେଉଁ ଶୋରେ କାନ୍ଦି ନଥିଲି, ଆଜି ହଠାତ୍ ଆଖିରେ ଲୁହ ଆସିଲା। କିନ୍ତୁ ଆପଣଙ୍କର ବହୁତ ହି ଜେନୁଇନ୍ କ୍ୱେଶ୍ଚନ୍ସ ଥିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଆଜି କିନ୍ତୁ ଏତେ ଏନ୍ଜୟ କଲି ଆଜି ଏ ପଡ଼କାଷ୍ଟରେ, really I am so grateful, ବହୁତ ଏନ୍ଜୟ କଲି Actually ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ମାନେ ବହୁତ ବହୁତ ଭଲ ଲାଗିଲା।
No, you I really enjoyed.
I am really grateful.
You are magic. ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ, ଆମେ ଯେଉଁ ଭାବୁଥିଲେ ଯେ ପ୍ରକୃତରେ ଜଣେ ଭାରି ଖୁସମିଜାଜର, ଭାରି ଚୁଲବୁଲି, ଭାରି ନଟଖଟି ଝିଅ, କିନ୍ତୁ ତାଙ୍କ ଭିତରେ ଗୋଟେ ଇମୋସନାଲ ସମ୍ବେଦନଶୀଳ ଝିଅ ବଞ୍ଚିଛି। ଆଜି ଆମେ କଥା ହେଲେ ଦେବଯାନୀଙ୍କ ସହିତ, ମୋଷ୍ଟ ଗର୍ଜିୟସ୍ ଆକ୍ଟ୍ରେସ୍। ସୁନ୍ଦର ଭାବରେ ସେ ଆମକୁ ବର୍ଣ୍ଣନା କଲେ, ଯେତିକି ସୁନ୍ଦର ଦେଖାଯାଉଛନ୍ତି ସେତିକି ଅତି ସୁନ୍ଦର ଭାବରେ ଆମ ସହିତ ବର୍ଣ୍ଣନା କଲେ। ତାଙ୍କ ଦୁଃଖକୁ, ତାଙ୍କ ସୁଖକୁ, ତାଙ୍କ କାହାଣୀକୁ, ତାଙ୍କ ସ୍ୱପ୍ନକୁ, ତାଙ୍କ କଳ୍ପନାକୁ ଆମ ସହିତ ଆଜି ସେୟାର କରିଥିବାରୁ ଦେବଯାନୀକୁ ବହୁତ ବହୁତ ଧନ୍ୟବାଦ ଆଜିର ପଡ଼କାଷ୍ଟ ଆସିଥିବାରୁ। Then thank you very much. ନମସ୍କାର।
ବହୁତ ବହୁତ ଧନ୍ୟବାଦ, thank you, ନମସ୍କାର।
Thank you.